ଭକ୍ତାୟ ନମୋ ନମଃ। ଶ୍ରୀ ଗୁରୁ ଚରଣ ପଦ୍ମ କେବଳ ଭକତି ସଦ୍ମ, ବନ୍ଦ ମୁଇ ସାବଧାନ ମତେ, ବନ୍ଦ ମୁଇ ସାବଧାନ ମତେ। ଯାହାର ପ୍ରସାଦେ ଭାଇ ଏ ଭବ ତରିଆ ଯାଇ, କୃଷ୍ଣ ପ୍ରାପ୍ତି ହୟ ଯହା ହୋଇତେ, କୃଷ୍ଣ ପ୍ରାପ୍ତି ହୟ ଯହା ହୋଇତେ। ଗୁରୁମୁଖ ପଦ୍ମ ବାକ୍ୟ ଚିତ୍ତେ କରିଆ ଐକ୍ୟ, ଆର ନା କରିହ ମନେ ଆଶା, ଆର ନା କରିହ ମନେ ଆଶା। ଶ୍ରୀ ଗୁରୁ ଚରଣେ ରତି ଏହି ସେ ଉତ୍ତମ ଗତି, ଯେ ପ୍ରସାଦେ ପୁରେ ସର୍ବ ଆଶା, ଯେ ପ୍ରସାଦେ ପୁରେ ସର୍ବ ଆଶା। ଚକ୍ଷୁଦାନ ଦିଲ ଯେଇ ଜନ୍ମେ ଜନ୍ମେ ପ୍ରଭୁ ସେଇ, ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ, ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ। ପ୍ରେମ ଭକ୍ତି ଯାହା ହଇତେ ଅବିଦ୍ୟା ବିନାଶ ଯାତେ, ବେଦେ ଗାୟ ଯାହାର ଚରିତ, ବେଦେ ଗାୟ ଯାହାର ଚରିତ। ଶ୍ରୀ ଗୁରୁ କରୁଣା ସିନ୍ଧୁ ଅଧମ ଜନାର ବନ୍ଧୁ, ଲୋକନାଥ ଲୋକେର ଜୀବନ, ଲୋକନାଥ ଲୋକେର ଜୀବନ। ହା ହା ପ୍ରଭୁ କର ଦୟା, ଦେହ ମୋରେ ପଦ ଛାୟା, ଏବେ ଯଶ ଘୁଷୁକ ତ୍ରିଭୁବନ, ଏବେ ଯଶ ଘୁଷୁକ ତ୍ରିଭୁବନ। ପ୍ରଭୁପାଦ ପତିତ ପାବନ, ଗୁରୁଦେବ ଲଇଲ ଶରଣ। ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ପ୍ରଭୁପାଦ, ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ, ଜୟ ଗୁରୁଦେବ, ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ପ୍ରଭୁପାଦ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ପ୍ରଭୁଜୀ, ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁଜୀ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ରାମ ରାମ ହରେ ହରେ। ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ଚତୁର୍ଦ୍ଦଶ ଅଧ୍ୟାୟରେ ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଗତକାଲି ଆମେ ତ୍ରୟୋଦଶ ଅଧ୍ୟାୟ ପଠନ କରିଥିଲେ, ଯେଉଁଥିରେ କି ପ୍ରକୃତି, ପୁରୁଷ, କ୍ଷେତ୍ର, କ୍ଷେତ୍ରଜ୍ଞ, ଜ୍ଞାନ, ଜ୍ଞେୟ ଏ ସମସ୍ତ ଅର୍ଜୁନଙ୍କର ପ୍ରଶ୍ନର ଭଗବାନ କୃଷ୍ଣ ଉତ୍ତର ଦେଇଥିଲେ ଏବଂ ତ୍ରୟୋଦଶ ଅଧ୍ୟାୟର 22 ନମ୍ବର ଶ୍ଲୋକ ଭଗବାନ କହିଥିଲେ, ପୁରୁଷ ପ୍ରକୃତିସ୍ଥୋ ହି ଭୁକ୍ତେ ପ୍ରକୃତିଜାନ ଗୁଣାନ କାରଣ ଗୁଣସଙ୍ଗୋସ୍ୟ ସଦସତ୍ ଯୋନି ଜନ୍ମସୁ। ଅର୍ଥାତ୍ ଏହି ପ୍ରକାର ଭାବରେ ଜୀବ କଣ କରିଥାଏ ନା ତିନି ଗୁଣକୁ ଉପଭୋଗ କରି ଏଇ ଯୋଉ ବଦ୍ଧ ଜୀବନ, ଭୂତ ପ୍ରକୃତିର ଜୀବନ ଭିତରେ ଜୀବନ ଯାପନ କରିଥାଏ। ଏଇ ଯୋଉ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସୁଥିବା ହେତୁ ସିଏ କଣ କରିଥାଏ ନା ଏହି ତ୍ରିଗୁଣ ସଂସ୍ପର୍ଶରେ ଆସିଥାଏ। ତ ଅର୍ଥାତ୍ ଏହି ତିନି ଗୁଣ ହେଲା ଏଇ ଯୋଉ ବଦ୍ଧ ଜୀବନ ଭୂତ ପ୍ରକୃତିର ଗୁଣ। ସେ ତିନି ଗୁଣ କଣ କଣ, ତାହାର ବିସ୍ତୃତ ବର୍ଣ୍ଣନା ବର୍ତ୍ତମାନ ଆମେ ଚତୁର୍ଦ୍ଦଶ ଅଧ୍ୟାୟରେ ପଢିବା। ଏହି ତିନି ଗୁଣ କେଉଁ ପ୍ରକାର ଭାବରେ ମନୁଷ୍ୟକୁ ଜନ୍ମ ମୃତ୍ୟୁ ର ଚକ୍ରରେ ବାନ୍ଧି ଦିଏ ଏବଂ ମନୁଷ୍ୟ ଭଲ ମନ୍ଦ ନ ବୁଝିପାରେ ନାହିଁ ଏବଂ ସେ କଣ କରିଥାଏ, ଏଇ ମାୟା ଭିତରେ ବାନ୍ଧି ହୋଇ ରହିଥାଏ, ଏହାକୁ ଉପଭୋଗ ବୋଲି ଭାବିଥାଏ। ତ ପ୍ରଥମ ଶ୍ଲୋକ, ଏଠି ଅର୍ଜୁନଙ୍କର କୌଣସି ପ୍ରଶ୍ନ ନାହିଁ। ଭଗବାନ ତାଙ୍କର ଯୋଉ କଥନ ଅଛି ତାକୁ ଜାରି ରଖିଛନ୍ତି ତ୍ରୟୋଦଶରୁ ଚତୁର୍ଦ୍ଦଶ। କଣ କହୁଛନ୍ତି? ପରଂ ଭୂୟ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମୁତ୍ତମಂ ୟଜ୍ଞାତ୍ୱା ମୁନୟ ସର୍ବେ ପରାଂ ସିଦ୍ଧିମିତୋ ଗତାଃ। ଭଗବାନ କହିଲେ, ସମସ୍ତ ଜ୍ଞାନ ମଧ୍ୟରେ ସର୍ବୋତ୍ତମ ଜ୍ଞାନ ଅର୍ଥାତ ପରମ ଜ୍ଞାନ କଥା ମୁଁ ପୁନର୍ବାର ତୁମକୁ କହୁଛି। ମାନେ ଏଇ ଯୋଉ ଜ୍ଞାନ, ଇଏ ହଉଛି ସର୍ବୋତ୍ତମ ଜ୍ଞାନ। ଏହି ଜ୍ଞାନ କଥା ମୁଁ ପୁନର୍ବାର ତୁମକୁ କହୁଛି। ଅର୍ଥାତ ତ୍ରୟୋଦଶ ଅଧ୍ୟାୟରେ ବି ତିନି ଗୁଣ ବିଷୟରେ କହିଥିଲେ, ସେଇ ତିନି ଗୁଣର ଜ୍ଞାନ ଏଇଠି ବ୍ୟାଖ୍ୟା କରୁଛନ୍ତି ଏବଂ ଯାହା ମାନେ ଜାଣି, ଯାହାକୁ ଶୁଣି ମୁନି ବୃନ୍ଦ ଅର୍ଥାତ ମୁନି ଋଷି ମାନେ ଯେଉଁମାନେ ବର୍ଷ ବର୍ଷ ଜନ୍ମ ଜନ୍ମ ଧରି ତପସ୍ୟା କରିଥାନ୍ତି, ଏହି ତିନି ଗୁଣକୁ ଯେଉଁମାନେ ଜାଣିପାରନ୍ତି ସେମାନେ କଣ କରିଥାନ୍ତି? ପରମ ଗତି ପ୍ରାପ୍ତ କରିଥାନ୍ତି। ହେଲା ତ ଏଇ ପ୍ରକାର ଗୁଣକୁ, ଏହି ପ୍ରକାର ବିଜ୍ଞାନକୁ ଭଗବାନ ଏଇଠି ଦର୍ଶେଇବାକୁ ଯାଉଛନ୍ତି। ପ୍ରଭୁପାଦ ଏହି ଯୋଉ ବିଭାଗ ବିଷୟରେ ଅତି ସୁନ୍ଦର କଥା ଗୋଟେ ବା ଏହି ଅଧ୍ୟାୟ ଉପରେ ଗୋଟେ ସୁନ୍ଦର କଥା କହିଛନ୍ତି। ଆମେ ସପ୍ତମରୁ 12 ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନଙ୍କର ସତ୍ୟ ଏହାକୁ ବିସ୍ତାରରେ ଜାଣିଲେ, ଯାହାକି ଭକ୍ତି ଯୋଗ ବୋଲି କୁହାଗଲା। ପ୍ରକୃତିରେ ଭଗବାନଙ୍କର ସତ୍ୟତା ତାକୁ ବିସ୍ତାରରେ ମାନେ ବିସ୍ତାର ଭାବରେ ଆମେ ଜାଣିଲେ। ଏବଂ ବର୍ତ୍ତମାନ 13 ନମ୍ବର ଶ୍ଲୋକରୁ ଭଗବାନ କଣ କରୁଛନ୍ତି? ଅର୍ଜୁନଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି। ଯଦି ପ୍ରକୃତରେ ଜଣେ ଫିଲୋସଫିକାଲ ନଲେଜ ଅର୍ଥାତ୍ ଦାର୍ଶନିକ ସ୍ତରରେ ବା ଦାର୍ଶନିକ ଚିନ୍ତାରେ ଯଦି ଏଇ ବିଷୟକୁ ଚିନ୍ତା କରିବ, ତେବେ ଆକୁ ବୁଝିପାରିବ ଯେ ଭଗବାନଙ୍କୁ ଭକ୍ତି କରିବାର ଜ୍ଞାନ, ଇଏ ହଉଛି ଭଗବାନଙ୍କୁ ଭକ୍ତି କରିବାର ଜ୍ଞାନ ଏ ପ୍ରଦାନ କରାହଉଛି। ଗତ ଅଧ୍ୟାୟରେ ଭଗବାନ ଏହାକୁ ଅତି ସ୍ପଷ୍ଟ ଭାବରେ କହିଥିଲେ ଯେ ଯେଉଁମାନେ ମାନେ ବିନୟ ପୂର୍ବକ ଅର୍ଥାତ୍ ଭକ୍ତି ପୂର୍ବକ ଜ୍ଞାନ ଅର୍ଜନ କରିଥାନ୍ତି, ଅର୍ଥାତ୍ ନିଜର ଜ୍ଞାନକୁ ବିକାଶ କରିଥାନ୍ତି, ଅର୍ଥାତ୍ ଭଗବାନଙ୍କର ଯୋଉ ଜ୍ଞାନ ଅଛି, ଭଗବାନଙ୍କର ଯୋଉ ପ୍ରଦାନ ଜ୍ଞାନ ଅଛି, ଏଇ ଜ୍ଞାନକୁ ଯଦି ଆମେ ବିକାଶ କରିବା, ଇଏ କେମିତି ନା ବିନୟ ପୂର୍ବକ। ଅର୍ଥାତ୍ ବିନୟ ପୂର୍ବକ ମାନେ ଗୋଟେ ଜିନିଷକୁ ଜଣେ ରିପ୍ରେଜେଣ୍ଟ କରୁଛି, ଗୁରୁ କହୁଛନ୍ତି ବା ବାପା କହୁଛନ୍ତି, ସନ୍ତାନ କଣ କରିବା ଦରକାର? ତାକୁ ବିନୟ ଭାବରେ କୌଣସି ଯୁକ୍ତି ନ କରି ପ୍ରଥମେ ଗ୍ରହଣ କରିବା ଦରକାର ଏବଂ ତାପରେ ତାର ପରିଣତି ଅନୁସାରେ ସିଏ ତା ବିଷୟରେ ଆହୁରି ଅଧିକ ଜ୍ଞାନ ପ୍ରାପ୍ତ ହେଇପାରିବ। ସେଇ ପ୍ରକାର ଭାବରେ ଭଗବାନଙ୍କର ଏଇ କଥିତ ଜ୍ଞାନକୁ ଆମେ ବିନୟ ଭାବରେ, ନମ୍ର ଭାବରେ ଯଦି ଗ୍ରହଣ କରିପାରିବା, ତେବେ କଣ ହବ ନା ଏହି ଯୋଉ ଭୌତିକ ଜଗତର ଆବଦ୍ଧ, ଜନ୍ମ ମୃତ୍ୟୁର ଆବଦ୍ଧ ଭିତରୁ ଆମେ ବାହାରି ପାରିବା। ତ ଏଇ ଅଧ୍ୟାୟରେ ଭଗବାନ କଣ କହିଛନ୍ତି ତାକୁ ବର୍ଣ୍ଣନା କରିଛନ୍ତି ପ୍ରଭୁପାଦ ଯେ ଏଇଥିରେ ସ୍ୱୟଂ ପ୍ରକୃତିର ଗୁଣକୁ ବର୍ଣ୍ଣନା କରାହେଇଛି। ସ୍ୱୟଂ ପ୍ରକୃତି, ଯୋଉ ପ୍ରକୃତିରେ ଆମେ ବାନ୍ଧି ହୋଇ ରହିଛେ, ଏ ପ୍ରକୃତିର ଗୁଣ କଣ ଏବଂ ସେମାନେ କେଉଁ ପ୍ରକାର କର୍ମ କରିଥାନ୍ତି, ଅର୍ଥାତ୍ ସେମାନେ କେଉଁ ପ୍ରକାର ମନୁଷ୍ୟକୁ ବାନ୍ଧିଥାନ୍ତି ଏବଂ ସେମାନେ କେଉଁ ପ୍ରକାର ମନୁଷ୍ୟର ମୋକ୍ଷ ପ୍ରାପ୍ତକୁ ବନ୍ଦ କରିଦେଇଥାନ୍ତି ଏବଂ ସେମାନେ କେଉଁ ପ୍ରକାର ମନୁଷ୍ୟକୁ ମାନେ ତାର ଯୋଉ ତେଜ, ତାର ପ୍ରକାଶରୁ ତାକୁ ଦୂରେଇ ଦେଇଥାନ୍ତି। ତ ଏଇ ଯୋଉ ଜ୍ଞାନ ଅନ୍ୟ ପୂର୍ବରୁ ଦିଆଯାଇଥିବା ଜ୍ଞାନଠୁ ଶ୍ରେଷ୍ଠ ଅଟେ। ଅର୍ଥାତ୍ ଭଗବାନ ଶ୍ରେଷ୍ଠ ଜ୍ଞାନ ପ୍ରତି ଆଗକୁ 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 ବାହାରୁଛନ୍ତି, ହେଲା। ତ ଏଇ ପ୍ରକାର ଭାବରେ ବର୍ତ୍ତମାନ ଏବେ ଚତୁର୍ଦ୍ଦଶ ଅଧ୍ୟାୟର ଜ୍ଞାନ ଆପଣମାନଙ୍କ ଆଗରେ ଭଗବାନ ରଖୁଛନ୍ତି। ତ ଦ୍ୱିତୀୟ ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଯେଉଁମାନେ ଏହି ଜ୍ଞାନକୁ ଆଶ୍ରୟ କରି ମୋ ସହିତ ଏକତ୍ୱ ଲାଭ କରିଥାନ୍ତି, ସେମାନେ ସୃଷ୍ଟି କାଳରେ ପୁଣି ଜନ୍ମ ଲାଭ କରନ୍ତି ନାହିଁ କି ପ୍ରଳୟ କାଳରେ ଦୁଃଖ ଯନ୍ତ୍ରଣାରେ ଛଟପଟ ହୁଅନ୍ତି ନାହିଁ। ଅର୍ଥାତ୍ ଯେଉଁମାନେ ଏହି ଜ୍ଞାନକୁ ଆଶ୍ରୟ କରି, ଅର୍ଥାତ୍ ଏହି ଜ୍ଞାନର ବିଷୟକୁ ଜାଣି, ଏହି ଜ୍ଞାନର ଉତ୍ତମତା ଏବଂ ମାନେ କଷ୍ଟ ବା ଏହି ଜ୍ଞାନର ଭଲ ଆଉ ଖରାପ, ଏହି ସମସ୍ତ ବିଷୟକୁ ଜାଣି ଏହି ଜ୍ଞାନ ଦ୍ଵାରା ଗତି କଣ ହବ ଆମର, ଏହି ଜ୍ଞାନରେ ଆମର ସ୍ୱଭାବ କେଉଁ ପ୍ରକାର ପରିବର୍ତ୍ତନ ହେଇଯାଏ, ଏହାକୁ ଯିଏ ଜାଣିଥାନ୍ତି ସିଏ କଣ କରିଥାନ୍ତି ନା ମୋ ସହିତ ଏକତ୍ୱ ଲାଭ କରିଥାନ୍ତି। ଅର୍ଥାତ୍ ଏଇଠି ଗୋଟେ ଫଟୋ ଅଛି, ଏ ଫଟୋରେ ଆପଣ ଦେଖିପାରୁଥିବେ ଯେ ଭଗବାନ ମଝିରେ ବସିଛନ୍ତି ଏବଂ ତାଙ୍କର ଯୋଉ ମାନେ ପଖାରେ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଭଗବାନଙ୍କ ପରି ଦେଖାଯାଉଛନ୍ତି, ମାନେ ରଙ୍ଗରେ ଗୁଣରେ ଅଲଗା କିଛି ଅଛି, କିନ୍ତୁ ଦେଖିବାରେ ଏକା ପରି ଦେଖାଯାଉଛନ୍ତି। କାହିଁକି ନା ସେମାନେ ଏହି ଗୁଣକୁ ଅତିକ୍ରମ କରିଛନ୍ତି। ଏହି ଗୁଣକୁ ଅତିକ୍ରମ କଲେ ସେମାନେ ଭଗବାନଙ୍କର ଏକତ୍ୱ ଲାଭ କରିଛନ୍ତି ଏବଂ ପୁଣି ଜନ୍ମ ଲାଭ କରନ୍ତି ନାହିଁ। ହେଲା, ପୁଣି ଜନ୍ମ ଲାଭ କରନ୍ତି ନାହିଁ। ପଦ୍ମପୁରାଣରେ ବର୍ଣ୍ଣନା ଅଛି, ଜଳଜା ନବଲକ୍ଷାଣି ସ୍ଥାବରା ଲକ୍ଷ ବିଂଶତି କୃମୟୋ ରୁଦ୍ର ସଂଖ୍ୟକା ପକ୍ଷିଣ 10 ଲକ୍ଷକ। ଅର୍ଥାତ୍ ଯୋଉ 84 ଲକ୍ଷ ଯୋନି ଅଛି, ଅର୍ଥାତ୍ 84 ଲକ୍ଷ ପ୍ରକାର ଅଛନ୍ତି, ସେ ଭିତରେ 9 ଲକ୍ଷ ହଉଛନ୍ତି ଜଳଚର, ଜଳରେ ରହିବା ପ୍ରାଣୀ ହଉଛନ୍ତି 9 ଲକ୍ଷ ପ୍ରକାର, ଏବଂ ସ୍ଥାବର ମାନେ ଏ ଯୋଉ ଭୂପୃଷ୍ଠରେ ରହିବା ପ୍ରାଣୀ ହଉଛନ୍ତି 20 ଲକ୍ଷ ପ୍ରକାର। କୃମି ବିଭିନ୍ନ ପ୍ରକାର ପେଟ ଭିତରେ ବା ଶରୀର ଭିତରେ ବା କୌଣସି ଗନ୍ଧେଇ ଯୋଉ ରହୁଛନ୍ତି କୃମି, ଇଏ ହଉଛନ୍ତି 11 ଲକ୍ଷ ପ୍ରକାର କୃମି ଅଛନ୍ତି। ଏବଂ ପକ୍ଷୀ ଯୋଉ ଅଛନ୍ତି, ଯୋଉ ଉଡୁଛନ୍ତି, ସେମାନେ 10 ଲକ୍ଷ ପ୍ରକାର ଅଛନ୍ତି। ଯୋଉ ପଶୁ ଅଛନ୍ତି, ହେଲା, ଯୋଉମାନେ ଖାଉଛନ୍ତି, ଶୋଉଛନ୍ତି ଏବଂ ସନ୍ତାନ ବି ଉତ୍ପନ୍ନ କରୁଛନ୍ତି, ଏଇ ଯୋଉ ପଶୁ ହେଲା, ଏମାନେ 30 ଲକ୍ଷ ପ୍ରକାର ପଶୁ ଅଛନ୍ତି, ମନୁଷ୍ୟ 4 ଲକ୍ଷ ପ୍ରକାର ଅଛି। ଏ ପ୍ରକାର ଆମର ପଦ୍ମ ପୁରାଣରେ ବର୍ଣ୍ଣିତ ଅଛି। ଇନ୍ଦ୍ରିୟର ଅଭିଳାଷରେ ଏ ମାୟାର ଗୁଣରେ ବନ୍ଧନ ହୋଇ ମନୁଷ୍ୟ କଣ କରିଥାଏ? ଏହି ଯୋନି ଭିତରେ ଘୁରି ବୁଲୁଥାଏ, ଏଇ 84 ଲକ୍ଷ ଯୋନି ଭିତରେ ଘୁରି ବୁଲୁଥାଏ। ହେଲା। ତାପରେ ଚତୁର୍ଥ ଶ୍ଲୋକ, ତୃତୀୟ ଚତୁର୍ଥ ଶ୍ଲୋକକୁ ଏଇଟା ବର୍ଣ୍ଣନା କରାହେଇଛି। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ୟା ତାସାଂ ବ୍ରହ୍ମ ମହୋଦ୍ୟନି ରହଂ ବୀଜ ପ୍ରଦାପିତା। ଅର୍ଥାତ୍ ଏଠି ଭଗବାନ କଣ କହୁଛନ୍ତି ଯେ ଏହା ଜାଣିବା ଉଚିତ ଯେ ଜୀବନର ସମସ୍ତ ପ୍ରଜାତି ମାନେ ହେ କୁନ୍ତି ପୁତ୍ର, ସମସ୍ତଙ୍କର ଜୀବ ଯୋନି, ଅର୍ଥାତ୍ ସମସ୍ତ ଜୀବ ଏହି ଭୌତିକ ପ୍ରକୃତି ରୁ ମୋର ବୀଜ ଦ୍ଵାରା ସମ୍ଭବ ହୋଇଛନ୍ତି। ଅର୍ଥାତ୍ ମାନେ ମୁଁ ଏ ସମସ୍ତ ଜୀବଙ୍କର ପିତା ଅଟେ। ଯେମିତି ଯଦି ବନରେ ବିଭିନ୍ନ ପ୍ରକାର ମଞ୍ଜି ପଡିକିରି ଅଛି, ବିଭିନ୍ନ ପ୍ରକାର ମଞ୍ଜି ପଡିଥାଉଛି, ଯେତେବେଳେ ଜଳ ସଞ୍ଚାରିତ ହଉଛି ସେ ସବୁ ଅଙ୍କୁରିତ ହଉଛି, ହେଲା। ତ ସେମାନଙ୍କର ଗୁଣ ଅନୁଯାୟୀ ସେମାନେ ଅଙ୍କୁରିତ ହୋଇଥାନ୍ତି, କିନ୍ତୁ ଜଳର ସଂସ୍ପର୍ଶରେ ଆସିଲେ ତ ସେଇ ପ୍ରକାର ହଉଛି ବୀଜର କର୍ମ। ଯେତେବେଳେ ମାନେ ଭଗବାନ ମାନେ ଜନ୍ମ ପାଇଁ ନିର୍ଦ୍ଦିଷ୍ଟ ବୀଜ ପ୍ରଦାନ କରିଥାନ୍ତି, ସେତେବେଳେ ଯାଇ ମନୁଷ୍ୟ ତାର ବା ଏ ପ୍ରକୃତିରୁ ମାନେ ବିଭିନ୍ନ ଜୀବ ସୃଷ୍ଟି ଯାଆନ୍ତି, ବିଭିନ୍ନ ଜୀବ ସୃଷ୍ଟି ହୋଇଥାନ୍ତି। ହେଲା। ଭାଗବତ କଣ କହୁଛନ୍ତି? ଦୈବାଦ କ୍ଷୀଭୂତ ଧର୍ମନ୍ୟାମ ଶସ୍ୟାଂ ଯୌନଂ ପରଃ ପୁମା ଆଦତ୍ତ ବୀର୍ଜଂ ଶାଶ୍ୱତ ମହତ୍ତତ୍ତ୍ୱଂ ହିରଣ୍ମୟಂ। ପ୍ରକୃତି ଗର୍ଭରେ ଭଗବାନ କଣ କରନ୍ତି? ବୀଜ ସ୍ଥାପିତ କରନ୍ତି ଏବଂ ପ୍ରତ୍ୟେକ ମଣିଷ ତାର ଗୁଣ କର୍ମ ଅନୁଯାୟୀ ଉପଯୁକ୍ତ ଶରୀର ସୃଷ୍ଟି କରେ। ହେଲା, ମନୁଷ୍ୟ ତାର ଗୁଣ କର୍ମ ଅନୁଯାୟୀ ଉପଯୁକ୍ତ ଶରୀର ସୃଷ୍ଟି କରିଥାଏ। ଏହି ପ୍ରକାର ଭାବରେ ଭଗବାନ ହଉଛନ୍ତି ସମସ୍ତଙ୍କର ବୀଜ ପ୍ରଦାୟକ ପିତା। ଚତୁର୍ଥ ଶ୍ଲୋକରେ ସେୟା ବର୍ଣ୍ଣନା କରିଛନ୍ତି ଭଗବାନ ଯେ ଭଗବାନ ହଉଛନ୍ତି ସମସ୍ତଙ୍କର ବୀଜ ପ୍ରଦାୟକ ପିତା। ଏଠି ଆମେ ଦେଖିପାରିବା ବିଭିନ୍ନ ପ୍ରକାରର ବିଭିନ୍ନ ସ୍ତରର ସବୁ ପଶୁ ପକ୍ଷୀ ଜଳଚର ମାନେ ଅଛନ୍ତି। ଏ ସମସ୍ତଙ୍କର ଭଗବାନ ହଉଛନ୍ତି ବୀଜ ପ୍ରଦାୟକ ପିତା, ଅର୍ଥାତ୍ ଏ ସମସ୍ତେ ଭଗବାନଙ୍କ ଠାରୁ ସୃଷ୍ଟି। ପଞ୍ଚମ ଶ୍ଲୋକ କଣ କହୁଛନ୍ତି ଭଗବାନ? ପଞ୍ଚମରୁ ନବମ ପର୍ଯ୍ୟନ୍ତ ମାନେ ଏ ଯୋଉ ଭୌତିକ ଗୁଣ, ଏ ଭୌତିକ ଗୁଣ କେଉଁ ପ୍ରକାର ଭାବରେ ଶୁଦ୍ଧ ଜୀବ ସଦାବେଳେ ଶୁଦ୍ଧ, ତାକୁ ବାନ୍ଧି ଦେଇଥାଏ, ତାକୁ ବର୍ଣ୍ଣନା କରୁଛନ୍ତି। ଏ ମାୟା ଭଗବାନ ଯେତେବେଳେ ମନୁଷ୍ୟ ଜନ୍ମ ନେଇଥାଏ ସେତେବେଳେ ମାୟା କଣ କରିଥାଏ? ତାକୁ ବାନ୍ଧି ଦେଇଥାଏ ବିଭିନ୍ନ ପ୍ରକାର ସ୍ତରରେ। ତ ତାହାକୁ ବର୍ଣ୍ଣନା କରିଛନ୍ତି ଯେ ଏଇ ମନୁଷ୍ୟକୁ କେମିତି ବାନ୍ଧିଥାଏ। ପଞ୍ଚମ ଶ୍ଲୋକ, ସତ୍ତ୍ୱଂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବା ନିବଧ୍ନନ୍ତି ମହାବାହୋ ଦେହେ ଦେହିନମବ୍ୟୟମ୍। ଅର୍ଥାତ୍ ଏଇଠି ମାନେ ଗୁଣର ଯୋଉ ଯାଦୁ ଅଛି, ଏ ଗୁଣର ଯାଦୁରେ ମନୁଷ୍ୟ କେଉଁ ପ୍ରକାର ବନ୍ଧନରେ ପଡିଯାଇଥାଏ, କେଉଁ ପ୍ରକାର ଭାବରେ ବନ୍ଧନରେ ପଡିଥାଏ, ତାକୁ ଏଇଠି ବର୍ଣ୍ଣନା କରିଛନ୍ତି। ସତ୍ତ୍ୱ, ରଜ ଆଉ ତମ, ଇଏ ତିନି ଗୁଣ ଭୌତିକ ପ୍ରକୃତିରୁ ଉତ୍ପନ୍ନ ହୋଇଥାଏ। ଭୌତିକ ପ୍ରକୃତିରୁ, ଇଏ ଦୈବିକ ପ୍ରକୃତି ନୁହଁ, ଇଏ ଭୌତିକ ପ୍ରକୃତି।
ଯେଉଁଠିକି ଆମର ଖେଳନା ଅଛି। ତ ସେଇ ଭୌତିକ ପ୍ରକୃତିରୁ, ନଷ୍ଟ ପ୍ରକୃତିରୁ ଇଏ ତିଆରି ହୋଇଥାଏ। ହେ ମହାବାହୁ, ଇଏ କଣ କରିଥାଏ? ଅବ୍ୟୟ ଜୀବ ମାନେ ଯେଉଁ ଜୀବ ନଷ୍ଟ ଯାଏନି, ସେଇ ଜୀବକୁ ଇଏ ଭୌତିକ ଶରୀରରେ ବାନ୍ଧି ଦେଇଥାଏ। ଯୋଉ ଜୀବ ସମ୍ପୂର୍ଣ୍ଣ ନୂତନତ୍ୱ ଯେତେବେଳେ ମାତୃ ଗର୍ଭରେ ରହି ସପ୍ତମ ମାସରେ ମାନେ ସନ୍ତାନଟି ଜ୍ଞାନ ପ୍ରାପ୍ତ ହଉଛି, ଜ୍ଞାନ ପ୍ରାପ୍ତ ହେଲା ପରେ ସେ ଭଗବାନଙ୍କୁ କହୁଛି, ମୁଁ ଯୋଉ ଏହି ମାନେ ଯୋଉ ମଳମୂତ୍ର ଭିତରେ ରହି କଷ୍ଟ ପାଉଛି, ମତେ ଏହି ଭିତରେ ରଖନ୍ତୁ, ଏଇଠୁ ଉଦ୍ଧାର କରନ୍ତୁ, କିନ୍ତୁ ପୁନର୍ବାର ଏଇ ଧରାପୃଷ୍ଠରେ ମାୟାରେ ମତେ ଛାଡନ୍ତୁ ନାହିଁ। କିନ୍ତୁ ଯେତେବେଳେ ମାୟାରେ ପଡିଯାଏ, ମାୟାରେ ଆସି ଶିଶୁଟି କ୍ରନ୍ଦନ କରିଥାଏ। ସେ କ୍ରନ୍ଦନର ମୂଲ୍ୟ ଅନ୍ୟମାନେ ବୁଝି ନଥାନ୍ତି, କିନ୍ତୁ ପ୍ରକୃତରେ କ୍ରନ୍ଦନ କରିଥାଏ, ହେ ଭଗବାନ, ମତେ ମାୟାରେ କାହିଁକି ଆଉଥରେ ଭର୍ତ୍ତି କଲ, ଏ ମାୟା ଭିତରେ ମତେ ଭର୍ତ୍ତି କରିଦେଲ, ଏଇ ଦୁଃଖରେ ସେ କ୍ରନ୍ଦନ କରିଥାଏ। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି, କିଏ ତାକୁ ପୁଅ, କିଏ ତାକୁ ଝିଅ, କିଏ ତାକୁ କଣ କହି ତାକୁ କଣ କରିଥାନ୍ତି, ମାୟା ଭିତରେ ପୁଣି ବାନ୍ଧି ବାନ୍ଧି ସେଇ ଜୀବକୁ ଭୁଲେଇ ଦେଇଥାନ୍ତି ଯେ ସେ ତାର କଣ ବଚନ ଦେଇ ଭଗବାନଙ୍କୁ ଆସିଥିଲା, ତ କଣ ମାଗିକିରି ଭଗବାନଙ୍କୁ ଆସିଥିଲା, ଏଠାକୁ କାହିଁକି ଆସିବାକୁ ଚାହୁଁନଥିଲା, ପୁଣି ଏଠାକୁ ଆସିଲା ପରେ ସେ ଭୁଲି ଯାଇଥାଏ। ଯେମିତି ମାନେ ଜଣେ ମନୁଷ୍ୟ ମାନେ ଛାତ୍ର କୁସଙ୍ଗରେ ପଡିଯାଏ, କୁସଙ୍ଗରେ ପଡି ସିଏ କଣ କରିଥାଏ, ଚଳଚିତ୍ର ଦେଖିବାକୁ ଯାଇଥାଏ। ମନା କରିଥିବ, ନାଇଁ ମୁଁ ଯିବିନି ଚଳଚିତ୍ର ଦେଖିବି, କିନ୍ତୁ ଆସ୍ତେ ଆସ୍ତେ ତାକୁ ଯେତେବେଳେ କିଏ ମାନେ ଲୋଭ ଆସିବ, କିଏ ତ ଦେଖୁନାହାନ୍ତି, କିଏ କରୁନାହାନ୍ତି, ମୁଁ ଟିକେ ଦେଖିବାକୁ ପଳେଇବି। ତ ଏଇ ପ୍ରକାର ଯେତେବେଳେ କି ମାନେ ଅସ୍ଥିରତା ସୃଷ୍ଟି ହେଇଥାଏ, ସେ ଅସ୍ଥିରତା ମାୟାର ବନ୍ଧନ। ଏ ମାୟାର ବନ୍ଧନ ପ୍ରତି ମୁହୂର୍ତ୍ତରେ ମାୟା ଆମ ପଛରେ ବାନ୍ଧିବା ପାଇଁ ବଡ ରସି ଧରି ଜଗି ବସିଛି। ଏ ମାୟାର ବନ୍ଧନରୁ ଆମକୁ ମୁକ୍ତ ହେବାକୁ ପଡିବ। ଅର୍ଜୁନ ମଧ୍ୟ ଏହାକୁ ପଚାରିଛନ୍ତି, ହେ ଭଗବାନ, ଏରୁ କେମିତି ମୁକ୍ତି ହେବି? ତାକୁ ମଧ୍ୟ ପଚାରିଛନ୍ତି। ଆଗକୁ ପଢିବା 6 ନମ୍ବର ଶ୍ଲୋକ। ଭଗବାନ କଣ କହୁଛନ୍ତି? ଏମାନେ କେଇ ପ୍ରକାର ବାନ୍ଧନ୍ତି? ସତ୍ୱଗୁଣ, ଯେଉଁମାନେ ସତ୍ୱଗୁଣ ସେମାନେ କେମିତି ବନ୍ଧନରେ ପଡିଥାନ୍ତି? ତତ୍ର ସତ୍ୱଂ ନିର୍ମଳ ତତ୍ତ୍ୱ କାଶ କମନାମୟಂ ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। ଅର୍ଥାତ୍ ସତ୍ୱ ଗୁଣ ଏ ସମସ୍ତ ଗୁଣ ଭିତରେ ଶୁଦ୍ଧତମ। ରଜ ସତ୍ୱ ତମ ଭିତରେ ସତ୍ୱ ଗୁଣ ହଉଛି ଶୁଦ୍ଧ ଗୁଣ। ଇଏ ହଉଛି ଶୁଦ୍ଧ, ଏ ଶୁଦ୍ଧିତା ପ୍ରାପ୍ତ ଅଛି। ଇଏ କଣ କରିଥାଏ ନା ମନୁଷ୍ୟକୁ ପ୍ରକାଶ ପ୍ରଦାନ କରିଥାଏ, ଆଲୋକ ପ୍ରଦାନ କରିଥାଏ, ଦିବ୍ୟତା ପ୍ରଦାନ କରିଥାଏ, ମଣିଷକୁ ଦିବ୍ୟତା ପ୍ରଦାନ କରିଥାଏ ଏବଂ ପାପ କଷ୍ଟରୁ ମୁକ୍ତି ଦେଇଥାଏ। ପାପ ଏବଂ କଷ୍ଟ ହେଲା, ବିଭିନ୍ନ ପ୍ରକାର ପାପ ଏବଂ କଷ୍ଟରୁ ମୁକ୍ତି ଦେଇଥାଏ ହେଲା। ତାପରେ କଣ କରିଥାଏ ନା ହେ ନିଷ୍ପାପ ଅର୍ଜୁନ, ଏଇ ତିନି ଗୁଣ ଲୋକ ସୁଖରେ ଏବଂ ଜ୍ଞାନରେ ବାନ୍ଧି ହୋଇଯାଇଥାନ୍ତି। ଅର୍ଥାତ୍ ଏମାନେ ଯେଉଁ ପ୍ରକାର ମାନେ ଆତ୍ମିକ ସୁଖ ପାଇଥାନ୍ତି ଏବଂ ଏମାନଙ୍କ ପାଖରେ ଜ୍ଞାନ ଉଦୟ ହେଇଥାଏ, ଏମାନେ କଣ ହେଇଥାନ୍ତି? ଏହି ଆତ୍ମିକ ସୁଖ ବନ୍ଧନରେ ବାନ୍ଧି ହୋଇ ମାନେ ଅନ୍ୟ ପ୍ରକୃତ ଲକ୍ଷ୍ୟକୁ ଭୁଲି ଯାଇଥାନ୍ତି। ଏମାନେ କଣ ହେଇଥାନ୍ତି ନା ବିଭିନ୍ନ ପ୍ରକାର ଜ୍ଞାନରେ ବାନ୍ଧି ହେଇ ଜ୍ଞାନର ଯୋଉ ଲକ୍ଷ୍ୟ ସେ ଜ୍ଞେୟକୁ ଭୁଲି ଯାଇଥାନ୍ତି, ସେ ପଥକୁ ଭୁଲି ଯାଇଥାନ୍ତି। ତ ସତ୍ୱଗୁଣୀ ଲୋକକୁ ମଧ୍ୟ ବନ୍ଧନ, ଏଇ ଯୋଉ ଗୁଣ ବନ୍ଧନ ବାନ୍ଧି ରଖୁଛି ହେଲା। ତାପରେ ରଜଗୁଣୀ ଲୋକକୁ କେମିତି ବାନ୍ଧେ ଏ ଗୁଣ, ତାର ବର୍ଣ୍ଣନା କରିଛନ୍ତି ସପ୍ତମ ଅଧ୍ୟାୟରେ। ରଜୋ ରାଗାତ୍ମକଂ ବିଦ୍ଧି ତୃଷ୍ଣା ସଙ୍ଗ ସମୁଦ୍ଭବಂ ତନ୍ନିବଧ୍ନାତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ହେଲା, ଏଠି କଣ କହୁଛନ୍ତି ଭଗବାନ ନା ରଜଗୁଣର ଉତ୍ପତ୍ତି ମଣିଷର ଇଚ୍ଛା ବା ଆସକ୍ତିରୁ ହୋଇଥାଏ। ଆସକ୍ତି, କିଛି ପାଇଯିବା, କିଛି କରିଦେବା, କିଛି ମିଳିଯିବା, ଏଇ ଯୋଉ ଆସକ୍ତି ଥାଏ, ଏ ଆସକ୍ତିରୁ ଉତ୍ପନ୍ନ ହେଇଥାଏ ହେଲା।
ପ୍ରତି ଆସକ୍ତି କଣ କରିଥାଏ ନା ଗୋଟେ ମାନେ every action has a reaction. ସେ ପ୍ରକାର ଆମେ ଯଦି ଗୋଟେ ଇଚ୍ଛା କରିବା, ସିଏ କଣ ହବ ନା ଆମ ଆଖି ଆଗରେ କେତେବେଳେ ହେଲେ ଆସି ପହଞ୍ଚିବ, କୌଣସି ପ୍ରକାର ହେଲେ ପହଞ୍ଚିବ। ଏବେ ଯେମିତିକି ମନେକର ଗୋଟେ ଆମେ ଟିଭି କିଣିବାର ଇଚ୍ଛା ଥିବ, ମନେକର ଗୋଟେ ଦୂରଦର୍ଶନ କିଣିବା ପାଇଁ ଇଚ୍ଛା ଥିବ, ତ ଦେଖିବେ ଆଗରୁ ନ୍ୟୁଜ ପେପର ପଢୁଥିବେ, ଟିଭି ବିଷୟରେ କେବେ ବାହାରିଥିବ, କିଛି ଆପଣଙ୍କର ଲୟ ନଥିବ। କିନ୍ତୁ ଯେତେବେଳେ ଇଚ୍ଛାଟା ହେଇଯିବ, ଗୋଟେ ଗାଡି କିଣିବାକୁ ଇଚ୍ଛା ହବ କି ଟିଭି କିଣିବାକୁ ଇଚ୍ଛା ହବ, ଦେଖିବେ ସବୁ ମାନେ ଆଡଭର୍ଟାଇଜମେଣ୍ଟ ସେ ଗାଡିର ହିଁ ଦେଖାଯିବ, ସେ ଟିଭିର ହିଁ ଦେଖାଯିବ। ତ ଆପଣଙ୍କ କଣ ହବ ସେଇଠି ନା ସିଏ ଆସକ୍ତି ତିଆରି କରିବ, କେମିତି ତାକୁ ମୁଁ ନେବି, କଣ କରିବି, ଲୋନ କୋଉଠୁ ଆଣିବି, କେତେ ଅଛି, କେମିତି ଅଛି, କୋଉ ବ୍ୟାଙ୍କରେ କମ ଲୋନ ମିଳୁଛି, ତାକୁ ତା ପାଇଁ ଯୋଜନା ତିଆରି ଆରମ୍ଭ ହେଇଯିବ। ସେ ଯୋଜନା ଭିତରେ କଣ ହବ, ମନୁଷ୍ୟ ବାନ୍ଧି ହୋଇଯାଇଥାଏ, ତାର ପ୍ରକୃତ କର୍ମ ବାନ୍ଧି ହେଇଯାଇଥାଏ, ତାର ପ୍ରକୃତ ଲକ୍ଷ୍ୟକୁ ସେ ଭୁଲି ଯାଇଥାଏ। ତ ସେ ଆସକ୍ତି ଦ୍ଵାରା ବାନ୍ଧି ହେଇଯାଏ। ରଜଗୁଣୀ ଲୋକ କଣ ହେଇଥାଏ ନା ବିଭିନ୍ନ ପ୍ରକାର ଆସକ୍ତି ଦ୍ଵାରା ସେ ବାନ୍ଧି ହେଇଯାଇଥାଏ। ହେ କୁନ୍ତି ପୁତ୍ର, ଏହି କାରଣରୁ ସେମାନେ କଣ ହେଇଥାନ୍ତି, ସଦାବେଳେ ସକାମ କର୍ମରେ ବାନ୍ଧି ହେଇଯାଇଥାନ୍ତି। ଅର୍ଥାତ୍ କିଛି ପାଇବା ପାଇଁ ସେମାନେ କର୍ମ କରିଥାନ୍ତି। କେମିତି ମୁଁ ତାକୁ ପାଇବି, ବ୍ୟାଙ୍କକୁ ଦୌଡ଼ିବେ, 10 ଥର ବ୍ୟାଙ୍କକୁ ଦୌଡ଼ିବେ, 10 ଜଣଙ୍କ ପାଖକୁ ପଚାରିବେ, ଏ ଟିଭିଟା ଆଉ କୋଉଠି ମିଳୁଛି, ଅନଲାଇନରେ ଦେଖିବେ କୋଉ ନେଟରେ କମ ରେଟରେ ମିଳୁଛି, କେତେ ଟଙ୍କାରେ ମିଳୁଛି, ମୋ ଦରମା କେତେ ଅଛି। ଏଇ ଯୋଉ ପରିଶ୍ରମ, ଏଇ ଯୋଉ କଷ୍ଟ ସେ ପଡୁଛି, ଏ କଷ୍ଟ, ଏ ପରିଶ୍ରମ, ଏହାର ମୂଲ୍ୟ କିଛି ନୁହଁ, କିଛି ପ୍ରାପ୍ତ ନାହିଁ। କିନ୍ତୁ ସେ କଣ ହବ ନା ଏଇ ସକାମ କର୍ମରେ, ତା ମାନେ ସେଇଟା ପାଇବା ଆଶାରେ ଯୋଉ କର୍ମ, ଦୌଡ଼ା ଦୌଡ଼ି ବା ମାନେ ଆଉ କିଛି କରି ପଇସା ଆଣିବା, ଏସବୁ ଜିନିଷ ଯୋଉ ତା ମନରେ ଆସିଯାଏ, ସେ କଣ ହେଇଯାଏ, ଏ ସକାମ କର୍ମରେ ବାନ୍ଧି ହୋଇ ଭଗବାନ କହିଥାଏ, ପ୍ରଭୁ ମୋର ଟିଭିଟା କେମିତି ମତେ ମିଳିଯାଉ, ତାପରେ ମୁଁ ତମ ମନ୍ଦିରକୁ ଆସିବି। ହେଲା। ତ ଏଇ ପ୍ରକାର ଭାବରେ ସେ କଣ କରିଥାଏ, ମାନେ ସକାମ କର୍ମରେ ବାନ୍ଧି ହେଇଥାଏ। ତମଗୁଣୀ ଲୋକ କଣ କରେ? ତମସ୍ତ୍ୱ ଜ୍ଞାନଜଂ ବିଦ୍ଧି ମୋହନଂ ସର୍ବଦେହିନାଂ ପ୍ରମାଦାଲସ୍ୟ ନିଦ୍ରାଭି ସ୍ତନ୍ନି ବଧ୍ନାତି ଭାରତ। ତ ଅଷ୍ଟମ ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଏଇ ଯୋଉ ଗୁଣ, ଇଏ ଅଜ୍ଞାନତା, ମୂର୍ଖତା, ଅର୍ଥାତ ଯାହାର ଜ୍ଞାନ ନାହିଁ, ସେହି ଅଜ୍ଞାନତାରୁ ଇଏ ମାନେ ବଢିଥାଏ। ସତ୍ୱଗୁଣୀ ଲୋକର ଜ୍ଞାନ ଅଛି, ସେ ଜ୍ଞାନ ହିଁ ତାକୁ ବାନ୍ଧି ଦିଏ। ରଜଗୁଣୀ ଲୋକର ଜ୍ଞାନ ଅଛି, କିନ୍ତୁ ଜ୍ଞାନରେ ସେ ସକାମ କର୍ମରେ ବାନ୍ଧି ହେଇଯାଇଥାଏ। ଜ୍ଞାନଟାକୁ ସେ କଣ କରିଥାଏ? ସକାମ କର୍ମ ପାଇବା ଆଶାରେ ଖର୍ଚ୍ଚ କରି ସେ ସକାମ କର୍ମରେ ବାନ୍ଧିଥାଏ। ୟା ପାଖରେ ଜ୍ଞାନ ନାହିଁ। ଇଏ ତମଗୁଣୀ ଲୋକ, ଏମାନେ କଣ କରୁଛନ୍ତି ନା ଏମାନେ ଜ୍ଞାନ ଏମାନେ ନାହିଁ। ଜ୍ଞାନ କେମିତି ମାନେ ନଷ୍ଟ ହେଇଯାଇଥାଏ? ମୋହରୁ। କୌଣସି ଜିନିଷ ପ୍ରତି ମୋହ, ତା ପ୍ରତି ମୋହ, ସେଇଟାକୁ କଳେ ବଳେ କୌଶଳେ ପ୍ରାପ୍ତ କରିବା, ତା ପ୍ରତି ସ୍ନେହ, ତା ବିନା ରହିପାରିବେ ନାହିଁ, ଶୋଇପାରିବେ ନାହିଁ, ଖାଇପାରିବେ ନାହିଁ, ତାକୁ କଳେ ବଳେ କୌଶଳେ ଯେକୌଣସି ପ୍ରକାର ପ୍ରାପ୍ତ କରିବାକୁ ଏମାନଙ୍କୁ କୁହାଯାଏ ମୋହ। ହେ ଭରତ ପୁତ୍ର, ଏଇ ପ୍ରକାର ଗୁଣ ତତ୍ତ୍ୱ ଥିବା ବ୍ୟକ୍ତି ସେମାନେ ପାଗଳ ପରି ପ୍ରଳୟ କରନ୍ତି, ପାଗଳ ପରି ପ୍ରଳାପ କରିଥାନ୍ତି। ତାଙ୍କର କଥା ଅଯୌକ୍ତିକ ରହିଥାଏ। ସେମାନେ ପାଗଳ ମାନଙ୍କ ପରି ପ୍ରଳାପ କରିବେ, କୌଣସି ଭୀତିହୀନ, କୌଣସି ଜ୍ଞାନହୀନ କଥାବାର୍ତ୍ତା ଏମାନେ କରିଥାନ୍ତି। ଆଉ ଏମାନେ କଣ କରିଥାନ୍ତି ନା ଆଳସ୍ୟ, ସଦାବେଳେ ଏମାନେ ଆଳସ୍ୟତାରେ ସୁଖ ପ୍ରାପ୍ତି କରିଥାନ୍ତି। ଏମାନେ ଆଳସ୍ୟ ମାନେ ଶୋଇ ରହିବା, କୌଣସି କର୍ମରୁ ଲୁଚିବା ବା କର୍ମ ନ କରି ଶୋଇ ରହିବା ଏବଂ ଏଇ ପ୍ରକାର ଆଳସ୍ୟ, ପ୍ରଳାପ, ନିଦ ଭିତରେ ଏମାନେ ବାନ୍ଧି ରହିଥାନ୍ତି। ଏମାନଙ୍କର ବନ୍ଧନର କାରଣ ହେଲା ଏମାନଙ୍କର ଆଳସ୍ୟତା। ଯେହେତୁ ଏମାନେ ମାନେ କୌଣସି ପ୍ରକାର ପ୍ରାପ୍ତର ଇଚ୍ଛା କରି ରଖିଥାନ୍ତି, ତ ସେ ପ୍ରକାର ଭାବରେ ଏମାନେ ଯୋଉ ପାଗଳ ମାନଙ୍କ ଭଳି ପ୍ରଳାପ କରିଥାନ୍ତି, ପାଗଳତା ଆଳସ୍ୟତା ଏମାନଙ୍କୁ ବାନ୍ଧି ଦେଇଥାଏ। ହେଲା, ଏଇ ପ୍ରକାର ଭାବରେ ଏହି ତିନି ଗୁଣ ବ୍ୟକ୍ତିକୁ ମାନେ ବାନ୍ଧି ଦେଇଥାଏ। ସତ୍ୱଗୁଣ ସୁଖରେ ବାନ୍ଧିଥାଏ, ରଜଗୁଣ ସକାମ କର୍ମରେ ଏବଂ ତମ ଗୁଣ ମନୁଷ୍ୟକୁ ମାନେ ଜ୍ଞାନରୁ ଦୂରେଇକିରି ତାକୁ ପାଗଳ ପରି ବାନ୍ଧିକିରି ରଖିଥାଏ। ଏଇ ପ୍ରକାର ହେଲା ଷଷ୍ଠ, ସପ୍ତମ, ଅଷ୍ଟମ, ଏ ତିନି ଗୁଣ ମନୁଷ୍ୟକୁ ଏଇ ପ୍ରକାର କରିଥାଏ। ହେଲେ କଣ ଗୋଟେ ମଣିଷ ଦେହରେ ସତ୍ୱଗୁଣ ହିଁ ଥିବ ବା ରଜଗୁଣ ହିଁ ଥିବ ନା ତମ ଗୁଣ ହିଁ ଥିବ? ନା, ଏ ସମସ୍ତ ଗୁଣ ଗୋଟେ ମନୁଷ୍ୟ ଭିତରେ ମଧ୍ୟ ଦେଖାଯାଇଥାଏ। କେଉଁ କେଉଁ କ୍ଷେତ୍ରରେ ମନୁଷ୍ୟ ରଜଗୁଣୀ ହେଇଥାଏ, କେଉଁ କେଉଁ କ୍ଷେତ୍ରରେ ମନୁଷ୍ୟ ତମଗୁଣୀ ହେଇଥାଏ, କେଉଁ କେଉଁ କ୍ଷେତ୍ରରେ ମନୁଷ୍ୟ ସତ୍ୱଗୁଣୀ ହେଇଥାଏ। ତିନି ପ୍ରକାର ଗୁଣ ମନୁଷ୍ୟ ଦେହରେ ନିଶ୍ଚିତ ଆଗ ତିନିଟା ଆଗ ଗୁଣ ଥିବ। ତେବେ ଆମେ ଯଦି କହିଲେ ଯେ ସତ୍ୱଗୁଣୀ ଲୋକ ସିଏ ଜ୍ଞାନବାନ ହେଇଥିବ, ତାହେଲେ ତାକୁ ସତ୍ୱଗୁଣୀ କେମିତି କହିବା? ତା ପାଖରେ ତିନିଟା ଗୁଣ ଅଛି। ଦେଖନ୍ତୁ, ଯେମିତି ଆପଣ ବଜାରରୁ ପେଣ୍ଟ କିଣିକିରି ଆଣିବେ, ଲାଲ, ହଳଦିଆ, ବ୍ଲୁ। ଆପଣ କଣ କରିବେ? ଲାଲ ଗୋଟେ 20 ml, ହଳଦିଆ ଗୋଟେ 20 ml, ଆଉ ବ୍ଲୁ କଣ କରିବେ? 1 ଲିଟର ମିଶେଇବେ। ତେବେ ଆପଣ ସେଇ କଲରକୁ କଣ କହିବେ? ସିଏ ହବ ବ୍ଲୁ, ବାହାରକୁ ବ୍ଲୁ ହିଁ ଦେଖାଯିବ। ସେ ଲାଲ ହଳଦିଆ ଯୋଉ ମିଶେଇଛନ୍ତି 20 20 ml କିଛି ଜଣାଯିବନି। ଏ ଯୋଉ 1000 ml ମିଶେଇଛନ୍ତି, ଇଏ 1000 ml ର କଲର ହିଁ ବାହାରକୁ ଆସିବ। ତ ସେଇ ପ୍ରକାର ଭାବରେ ଆମର ଯୋଉ ତିନିଟା ଯାକ ଗୁଣ ଅଛି, ରଜଗୁଣ, ସତ୍ୱଗୁଣ ଆଉ ତମ ଗୁଣ, ଏ ତିନି ଗୁଣ ଭିତରେ ଯାହାର ଆଧିପତ୍ୟ ବା ଯେଉଁଠି ଅଧିକ ରହିଲା, ତାହା ହିଁ ଆମକୁ ବାହାରକୁ ଦେଖାଯିବ। ସେଇ ଗୁଣ ଭିତରେ ହିଁ ଆମକୁ ବାହାରକୁ ବାନ୍ଧି ହବ। ସତ୍ୱ ଏଇଟା କହିଲେ ଏବେ, ସତ୍ୱଂ ସୁଖେ ସଞ୍ଜୟତି ରଜଃ କର୍ମଣି ଭାରତ ଜ୍ଞାନମାବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଜୟତି ତମ୍। ଅର୍ଥାତ ଉତ୍ତମ ଧାରାର ଜଣକୁ ସୁଖରେ ପରିଣତ କରେ, ଉତ୍ସାହକୁ ତାକୁ କାର୍ଯ୍ୟଫଳ କରେ ଏବଂ ପାଗଳ ପାଇଁ। ମୁଁ ଯୋଉଟା କହିଲି ଯେ ରଜଗୁଣ ମନୁଷ୍ୟକୁ ଜ୍ଞାନରେ ବାନ୍ଧି ଦେଇଥାଏ ବା ସୁଖରେ ବାନ୍ଧି ଦେଇଥାଏ ଏବଂ ସତ୍ୱଗୁଣୀକୁ, ରଜଗୁଣୀକୁ ସକାମ କର୍ମରେ ଏବଂ ତମ ଗୁଣୀକୁ ମାନେ ପାଗଳ ବା ଆଳସ୍ୟରେ ତାକୁ ବାନ୍ଧି ଦେଇଥାଏ। ତ ବର୍ତ୍ତମାନ ଦଶମ ଶ୍ଲୋକରେ ଭଗବାନ କଣ କରିଛନ୍ତି ନା ଏଇ ଯୋଉ ଗୁଣର ପ୍ରତିଶବ୍ଦା କରିଛନ୍ତି। ତିନିଟା ଆଗ ଗୁଣ ଯଦି ମଣିଷ ଭିତରେ ରହିଲା, ସେଥି ଭିତରେ ଯେମିତି ମୁଁ କହିଲି କଲର ମିଶେଇବା, ସେ କଲର ଯାହା ଆଧିପତ୍ୟ ଥିବ, ଅଧିକ ଥିବ, ସେଇ କଲରଟି ହିଁ ବାହାରକୁ ଦେଖାଯିବ। ହେଲା, ଯଦି କଳା 1 ଲିଟର ନବ, ସେଇଥିରେ ପୁରା ମାନେ କି ଯୋଉଟା କି କଳାଟା ତମ ଗୁଣୀ ହେଲା, ତାକୁ କଣ କରିବ? ଧଳାଟା ସତ୍ୱଗୁଣୀ 20 ml ମିଶେଇବ। ହେଲା, ରଜଗୁଣୀ ରଙ୍ଗ ଲାଲ କଲର, ସେଇଟା କଣ କରିବ? 20 ml ମିଶେଇବ। ବାହାରକୁ ସେ କଣ ହେଇକି ରହିବ? ତମ ଗୁଣୀ ହେଇକି ରହିବ, ବ୍ଲାକ୍ ହେଇକି ରହିବ। ତ ସେଇ ପ୍ରକାର ଭାବରେ ଯେଉଁ ମାନେ ଆଧିପତ୍ୟ ରହିଥାଏ, ଯେଉଁ ଗୁଣର ଅଧିକ ଆଧିପତ୍ୟ ରହିଥାଏ, ସେଇ ଗୁଣର ସିଏ ଆଚରଣ କରିଥାଏ, ତାର ଆଚରଣ ସେଇ ପ୍ରକାର ରହିଥାଏ। ହେଲା, ତ ବର୍ତ୍ତମାନ 11, 12, 13ରେ ଭଗବାନ କହିବେ ଗୁଣର ଯେଉଁ ଗୁଣର ଆଧିପତ୍ୟ ହୁଏ, ସେଇ ଗୁଣର ପ୍ରଭାବ କଣ ଦେଖାଏ। 11 ନମ୍ବର ଏଇଟା ଦେଖନ୍ତୁ, ତିନି ଜଣ ଗୋଟେ ମାନେ ମନକୁ ଟାଣୁଛନ୍ତି। ଏ ତିନି ଜଣ କିଏ କିଏ? ରଜ, ସତ୍ୱ, ତମ। ଇଏ ତା ଆଡକୁ ଟାଣୁଛି, ସେ ଆଡକୁ ଟାଣୁଛି, ସେ ତା ଆଡକୁ ଟାଣୁଛି। ହେଲା, ଯଦି କଳାରେ ଆମେ ଧଳା ମିଶେଇ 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 ଅଧିକ ମିଶେଇ ଦେବା, 3 ଲିଟର 4 ଲିଟର ଧଳା ମିଶେଇ ଦେବା, ସେ କଳା କଣ ହବ? ନଷ୍ଟ ହେଇଯିବ, ଧଳା ଆସିଯିବ। 5-6 ଲିଟର ଧଳା ମିଶେଇ ଦେବା, ସେ ସମ୍ପୂର୍ଣ୍ଣ ରୂପେ ଧଳା ଦେଖାଯିବ। ତ ସେଇ ପ୍ରକାର ଭାବରେ ସେ ସତ୍ୱଗୁଣୀ ହେଇଯିବ। ତ ସେଇ ପ୍ରକାର ଭାବରେ ମନକୁ ଏଇ ତିନି ଜଣ ଟାଣିଥାନ୍ତି। ଯେମିତିକି ଯୋଉମାନେ ସାଇନ୍ସ ପଢିଥିବେ, ଭେକ୍ଟର ଆନାଲିସିସ୍, ତ ଗୋଟେ ବସ୍ତୁ ଉପରେ କଣ ହେଇଥାଏ? ତିନିଟା ଫୋର୍ସ ଆକ୍ଟ କରିଥାନ୍ତି। ଯେଉଁ ଫୋର୍ସ ଅଧିକ ହୁଏ, ମାନେ ବସ୍ତୁଟା ସେ ଆଡକୁ ମୁଭମେଣ୍ଟ ହବ। ତ ସେଇ ପ୍ରକାର ଭାବରେ ଏଇ ଯୋଉ ମନ ଯାହାର ଫୋର୍ସ ଅଧିକ ହବ, ଯାହାର ଆଧିପତ୍ୟ ଅଧିକ ହବ, ତା ଆଡକୁ ଗତି କରିବ। ତ ଏଇ ଗତି ଯଦି ରଜ ଆଡକୁ ହୁଏ ବା ସତ୍ୱ ଆଡକୁ ହୁଏ, ତମ ଆଡକୁ ହୁଏ, କଣ ହୁଏ? ତ ପ୍ରଥମେ ସତ୍ୱ ଗୁଣ ବିଷୟରେ ଚିନ୍ତା କରିବା। 11 ନମ୍ବର ଏଇଟା କଣ କହୁଛନ୍ତି ଭଗବାନ ନା, ସତ୍ୱ ଗୁଣ ଯେତେବେଳେ ବୃଦ୍ଧି ହୁଏ, ତାର ଶରୀରର ସମସ୍ତ ନଅଟା ଯାକ ଦ୍ୱାର, ନଅଟା ଯାକ ଦ୍ୱାର ଶରୀରର କଣ ହବ ନା ପ୍ରକାଶିତ ହବ, ଅର୍ଥାତ୍ ଶୁଦ୍ଧତା ପ୍ରାପ୍ତ ହେବ। ନଅଟା ଯାକ ଦ୍ୱାର କଣ ନା ଦିଟା ଆଖି, ଦିଟା କାନ, ଦିଟା ନାକ, ମୁହଁ ଏବଂ ମଳଦ୍ୱାର, ପରିସ୍ରା। ତ ଏ ସମସ୍ତ ଜିନିଷ ପ୍ରକାଶିତ ହବ, ଅର୍ଥାତ୍ ଏ ସମସ୍ତଙ୍କ ପାଖରେ ଶୁଦ୍ଧତା ରହିବ। ସମସ୍ତଙ୍କ ପାଖରେ ଶୁଦ୍ଧତା ରହିବ। ଆଖି ଶୁଦ୍ଧ ଦର୍ଶନ କରିବ, କର୍ଣ୍ଣ ଶୁଦ୍ଧ କଥା ଶ୍ରବଣ କରିବ, ନାକ ଶୁଦ୍ଧ ଆଘ୍ରାଣ କରିବ, ଜିହ୍ୱା ଭଗବାନଙ୍କ ପ୍ରସାଦକୁ ପ୍ରାପ୍ତ କରିବ। ଯେତେବେଳେ ସମସ୍ତ ମାନେ ଭିତରକୁ ଯାହା ଯାଏ ସମସ୍ତ ଶୁଦ୍ଧ ହବ, ତେବେ ବାହାରକୁ ବାହାରିବା ମଧ୍ୟ ସେଥିରେ ସମ୍ପୂର୍ଣ୍ଣତା ଶୁଦ୍ଧତା ବି ରହିବ ଏବଂ ମଣିଷର ବୁଦ୍ଧି, ମନ, କର୍ମ, ଚିତ୍ତ ଶୁଦ୍ଧତା ହେଇ ସେ ପ୍ରକାଶିତ ହେବ। ହେଲା। ତାପରେ ଭଗବାନ କଣ କହିଛନ୍ତି? ମାନେ ରଜଗୁଣୀ ଯେତେବେଳେ, ମାନେ ରଜଗୁଣ ଯେତେବେଳେ ବୃଦ୍ଧି ପ୍ରାପ୍ତ ହୁଏ, ସେତେବେଳେ କଣ ହେଇଥାଏ? ମଣିଷ ଭିତରେ ଲୋଭ ପ୍ରାପ୍ତ ହେଇଥାଏ, ସେ ଲୋଭୀ ହେଇଥାଏ। ଏବଂ ଯେତେବେଳେ ଲୋଭ ଆସେ, ସେ କଣ କରିଥାଏ? ସକାମ କର୍ମ କରିଥାଏ। ସକାମ କର୍ମ, କିଛି ପାଇବା ପାଇଁ ହିଁ କର୍ମ କରିଥାଏ। ବିନା ପାଇବାରେ, କୌଣସି ବିନା ପାଇବାରେ ସେ କେବେ ବି କର୍ମ କରିବନି। ପାଇବ କଣ ହେଲେ ପାଇବା ପାଇଁ କର୍ମ କରିଥାଏ, କିନ୍ତୁ ପାଇବା ପାଇଁ ସିଏ ବହୁତ ପରିଶ୍ରମ କରିଥାଏ। କିଛି ପାଇବା ପାଇଁ ଯାହା ବି ପରିଶ୍ରମ ତାକୁ କରିଥାଏ। ଏବଂ ତାହାର ଅନିୟନ୍ତ୍ରିତ ଇଚ୍ଛା, ତାର ଇଚ୍ଛା କେବେ ବି ପୂରଣ ହେଇପାରିବ ନାହିଁ। ଅନିୟନ୍ତ୍ରିତ ଇଚ୍ଛା, ଏଇଟା ସରିଲା, ଏଇଟା ଆସିଗଲା, ତ ଆଉ ଗୋଟେ ଜିନିଷକୁ ସିଏ ଇଚ୍ଛା କରିଥାଏ। ତାହା ଯଦି ପ୍ରାପ୍ତ ହେଇଗଲା, ସେ ପୁଣି ଆଉ ଗୋଟେ ଜିନିଷକୁ ଇଚ୍ଛା କରିଥାଏ। ଏଇ ପ୍ରକାର ଭାବରେ ଅନିୟନ୍ତ୍ରିତ ଇଚ୍ଛା ତାକୁ କଣ କରିଥାଏ? କବଳିତ କରି ରଖିଥାଏ। ହେଲା, ଇଏ ହଉଛି ରଜଗୁଣ ଯେତେବେଳେ କି ମନୁଷ୍ୟ ପାଖରେ ବୃଦ୍ଧି ପାଇଥାଏ, ତା ପାଖରେ ଏହି ପ୍ରକାର ଗୁଣ ସବୁ ଦର୍ଶନ କରିଥାଏ। ତାପରେ କଣ ଆସେ? ତମଗୁଣୀ। ତମଗୁଣୀ ଯୋଉମାନେ, ସେମାନଙ୍କର ମାନେ ତମ ଗୁଣ ଯେତେବେଳେ ବୃଦ୍ଧି ପ୍ରାପ୍ତ ହବ, ସେତେବେଳେ ସେମାନେ କଣ ହବ ନା, ଇଏ 13 ନମ୍ବର, ତାଙ୍କ ପାଖକୁ ଚାରିଆଡେ ଅନ୍ଧାର ଦେଖାଯିବ। ମାନେ ସେମାନଙ୍କ ମାନେ ପ୍ରକାଶ, ସେମାନେ ମାନେ ଯେମିତିକି ସେମାନେ କଣ କରିବେ କଣ ନ କରିବେ, ତାଙ୍କର ଯୋଉ ଗତିବିଧି, ଏଥିରେ କୌଣସି ପ୍ରକାର ସର୍ଟନିଟି ନଥାଏ। ସେମାନେ କଣ କରିବେ ସେମାନେ ବି ଜାଣିନଥାନ୍ତି, ସେମାନେ କେମିତି ବଞ୍ଚିବେ ସେମାନେ ବି ଜାଣିନଥାନ୍ତି। ତ ଏଇ ପ୍ରକାର ତମ ଗୁଣ ସେମାନଙ୍କ ପାଖରେ ରହିଥାଏ। ସେମାନଙ୍କର ଚତୁର୍ଦିଗ ଅନ୍ଧକାର ରହିଥାଏ। ଏମାନେ କଣ କରିଥାନ୍ତି? ଅପ୍ରବୃତ୍ତି, ଜଡ଼ତା, ଅର୍ଥାତ୍ ଯେମିତିକି କହନ୍ତି କର୍ମକୁଢ଼, ଅର୍ଥାତ୍ ଏମାନେ ବିନା କର୍ମରେ ଜଡ଼ତା, ଏମାନଙ୍କ ପାଖରେ ଜଡ଼ତା ଦେଖାଯାଇଥାଏ। ଏମାନଙ୍କ ପାଖରେ କଣ ଦେଖାଯାଇଥାଏ? ପ୍ରମାଦ, ବିଭିନ୍ନ ପ୍ରକାର ମାନେ ପ୍ରମାଦ, ବିଭିନ୍ନ ପ୍ରକାର ପ୍ରମାଦ ଏମାନଙ୍କ ପାଖରେ ଦେଖାଯାଇଥାଏ। ଏମାନେ କଣ କରିଥାନ୍ତି? ବିଭିନ୍ନ ପ୍ରମାଦର ଘେର ଭିତରେ ଏମାନେ ବାନ୍ଧି ହେଇଥାନ୍ତି। ମନ୍ଦିରକୁ ଗଲେ କଣ ହବ, ଭଗବାନଙ୍କୁ ଡାକିଲେ କଣ ହବ, ଭଗବାନ ବୋଲି କିଏ ଅଛନ୍ତି ବୋଲି ତମେ ଦେଖିଛ କି, ପ୍ରମାଣ ଦେଇପାରିବ? ଏଇ ଯୋଉ ପ୍ରମାଦପୂର୍ଣ୍ଣ କଥାବାର୍ତ୍ତା ସବୁ ବାହାରିଥାଏ, ପାଗଳାମି ପ୍ରଗଳାମି ବାହାରିଥାଏ, ଏ ସବୁ ତମ ଗୁଣୀ ମାନଙ୍କର ପରିଚୟ। ତମ ଗୁଣୀରୁ ଏସବୁ ଜିନିଷ ବାହାରିଥାଏ। ହେଲା, ତାପରେ କଣ ହେଇଥାଏ? ଏମାନେ କଣ ହେଇଥାନ୍ତି? ମାନେ ମୋହର ମାନେ ପ୍ରକଟତା, ଅର୍ଥାତ ମୋହର ପ୍ରକଟତା ଭିତରେ ଏମାନେ ବାନ୍ଧି ହେଇଥାନ୍ତି। ବିଭିନ୍ନ ମୋହ ହେଲା, ବିଭିନ୍ନ ମୋହ, ଇନ୍ଦ୍ରିୟ ତୃପ୍ତିରେ ଏମାନେ ସଦାବେଳେ ବିଭିନ୍ନ ପ୍ରକାର ମୋହରେ ଏମାନେ ବାନ୍ଧି ହେଇଯାଇଥାନ୍ତି। ଏଇ ପ୍ରକାର ଭାବରେ ତିନି ଗୁଣର ପ୍ରଭାବରେ ମନୁଷ୍ୟ ଏଇ ପ୍ରକାର ହେଇଥାଏ। ହେଲା, ତ ଗୁଣ ଦ୍ଵାରା ମନୁଷ୍ୟର ବନ୍ଧନର ପ୍ରଭାବ ତାପରେ ଆମକୁ ବର୍ଣ୍ଣନା କରାହେଇଛି। 14, 15, 16, 17, 18। ହେଲା, 14, 15, 16, 17, 18, ପାଞ୍ଚଟା। ତ ଏଇଠି କଣ କରାହେଇଛି? 14, 15ରେ ଏହି ଗୁଣ ଯଦି ଦୀର୍ଘ କାଳ ଧରି ରହିବ, ଅର୍ଥାତ୍ ଯଦି ସାରା ଜୀବନ ତାର ଗୁଣର ବିକଶିତ ଗୋଟିଏ ଗୁଣ ରହିଲା, ଅର୍ଥାତ୍ ମନେକର ରଜ ରହିଲା କି ସତ୍ୱ ରହିଲା କି ତମ ରହିଲା, ସାରା ଜୀବନ ରହିଲା, ତେବେ ମୃତ୍ୟୁ ପରେ ସେ କଣ ହବ ତାକୁ ବର୍ଣ୍ଣନା କରାହେଇଛି 14, 15ରେ। ହେଲା। ତାପରେ 16, ମାନେ 16ରେ ତାକୁ କରାହେଇଛି ମଧ୍ୟବର୍ତ୍ତୀ କାଳୀନ, ଅର୍ଥାତ୍ ମାନେ ଜଣଙ୍କର ଗୁଣ ଯଦି ଏଇ ପ୍ରକାର ରହେ, କଣ ତାର ଜାତ ହୁଏ ତାକୁ 17ରେ, ଏବଂ ଜାତ ହେଲା ପରେ ସେ କେଉଁ ପ୍ରକାର ଭାବେ ରୁହେ ତାକୁ 16ରେ, ଏବଂ ସିଏ ତାର ଶେଷ ଗତି କଣ ହୁଏ 18ରେ। ଏଇ ପ୍ରକାର 16, 17, 18 ବର୍ଣ୍ଣନା କରାଯାଇଛି। ତ 14, 15ରେ କଣ ବର୍ଣ୍ଣନା କରାଯାଇଛି? ସତ୍ୱ ଗୁଣରେ ଯିଏ ରହନ୍ତି ସେମାନେ ମହର୍ଷିର ଉଚ୍ଚତର ଲୋକ, ଅର୍ଥାତ୍ ମାନେ ଯେଉଁ ଲୋକରେ ଋଷି ମାନେ ଦେବତା ମାନେ ବାସ କରନ୍ତି, ସେଇ ଲୋକକୁ ଏମାନେ ଯାଇଥାନ୍ତି ମୃତ୍ୟୁ ପରେ। ମୁଁ କହିଛି ଯେ 14, 15 ହଉଛି ମୃତ୍ୟୁ ପରେ। ମୃତ୍ୟୁ ପରେ ସତ୍ୱଗୁଣୀ ଦେବଲୋକ ବା ଈଶ୍ୱର ଲୋକ ବା ଉଚ୍ଚତର ବ୍ରହ୍ମ ଲୋକ ବା ଯେକୌଣସି ଉଚ୍ଚ ଲୋକକୁ ଗତି କରିଥାଏ। ରଜଗୁଣୀ କଣ କରିଥାଏ ନା ସକାମ କର୍ମ ଯୋଗୁଁ ବିଭିନ୍ନ ଇଚ୍ଛା ଭିତରେ ବାନ୍ଧି ହୋଇ ସେ ପୁଣି ଏଇଠି ଜନ୍ମ ନେଇଥାଏ ବିଭିନ୍ନ ଯୋନିରେ, ତାର ଇଚ୍ଛା ଅନୁସାରେ ବିଭିନ୍ନ ଯୋନିରେ ସେ ଜନ୍ମ ନେଇଥାଏ। କିନ୍ତୁ ତମ ଗୁଣୀ ଲୋକ କଣ ହେଇଥାଏ? ନିମ୍ନ ହେଲା, ନିମ୍ନରୁ ନିମ୍ନତର ଯୋନି ବା ନିମ୍ନ ଲୋକରେ ସେ ଜନ୍ମ ନେଇଥାଏ। ତମ ଗୁଣୀ ଲୋକ ନିମ୍ନ ଲୋକରେ ଜନ୍ମ ନେଇଥାଏ। ହେଲା। ତ ଏଇ ପ୍ରକାର ଭାବରେ ମୃତ୍ୟୁ ପରେ ଏହି ତିନି ଜଣଙ୍କର ଗତି ଏହି ପ୍ରକାର ହେଇଥାଏ। ତ ବର୍ତ୍ତମାନ ଦେଖିବା ଯେ ରଜ ସତ୍ୱ ତମର କର୍ମଫଳ କେମିତି ରହିଥାଏ। ଯେତେବେଳେ ସତ୍ୱଗୁଣୀ ତାହାର କଣ ହେଇଥାଏ? ଜ୍ଞାନ ପ୍ରାପ୍ତ କରିଥାଏ। ଜ୍ଞାନ ପ୍ରାପ୍ତ ଦ୍ଵାରା କଣ ହେଇଥାଏ? ସେ କଷ୍ଟ ରହିତ ଶୁଦ୍ଧ ପ୍ରାପ୍ତ ହେଇଯାଏ। ସତ୍ୱଗୁଣୀର କଣ ହେଇଥାଏ? ଜ୍ଞାନ ଥାଏ। ତ ଜ୍ଞାନ ଦ୍ଵାରା ସେ କଣ ହେଇଥାଏ? ମାନେ କୌଣସି ପ୍ରକାର ବିନା କଷ୍ଟରେ, ଅର୍ଥାତ୍ କୌଣସି କଷ୍ଟ ନ କରିକି ବି ତା ପାଖରେ ଶୁଦ୍ଧତା ପ୍ରତିକ୍ରିୟା ଆସିଥାଏ। ଅର୍ଥାତ୍ ଆପଣମାନେ ଦେଖନ୍ତୁ, ଯଦି ଆପଣ ସନ୍ଧ୍ୟା ସମୟରେ ଗୋଡ଼ ହାତ ଧୋଇ ମାନେ ବସି ଭଗବାନଙ୍କର ଜପ କଲେ, 4 ମାଳା, 8 ମାଳା, ଗୋଟେ ମାଳା, ଆପଣଙ୍କୁ ଦେଖିବେ ଅତି ଶୁଦ୍ଧ ଲାଗିବ। ଗୋଟିଏ ଦିନ ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠୁନାହାନ୍ତି, ଥରେ ଚେଷ୍ଟା କରନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ସକାଳୁ ଉଠି ଏକଦମ ମାନେ ଶୁଦ୍ଧ ଭାବରେ ସ୍ନାନ କରି ଭଗବାନଙ୍କ ପାଖରେ ବସି ଭଗବାନଙ୍କର ନାମ ଟିକେ ନେବେ, ଜପ ଟିକେ କରିବେ, ନିଦ୍ରା ଆସିଲେ କୀର୍ତ୍ତନ ଟିକେ କରିବେ। ଏଇ ପ୍ରକାର ଗୋଟିଏ ଘଣ୍ଟା କି ଅଧଘଣ୍ଟା ସମୟ ଦେଲେ ସେଇ ଦିନ ଯାକ ଲାଗିବ ଯେ ଆପଣଙ୍କୁ ମୁଁ 3-4 ବର୍ଷ ବୋଧହୁଏ ମାନେ ତେଜିଆ ନେଇକିରି ଅଛି। ତ ଏଇ ପ୍ରକାର ଶୁଦ୍ଧତା, ଏ ଶୁଦ୍ଧତା କେଉଁଠୁ ଆସିବ ନା ଜ୍ଞାନରୁ। ଯେଉଁମାନଙ୍କ ପାଖରେ ପ୍ରକୃତ ଜ୍ଞାନ, ସେଇ ଜ୍ଞାନରୁ ଏଇ ଶୁଦ୍ଧତା ସେମାନେ ପାଇବେ। ହେଲା। ତାପରେ କଣ ହବ ନା ସେମାନେ ସ୍ୱର୍ଗୀୟ ଲୋକ, ଅର୍ଥାତ୍ ସ୍ୱର୍ଗ ଲୋକର ସୁଖ ପ୍ରାପ୍ତି କରିବେ। ଇଏ ହେଲା ସତ୍ୱଗୁଣୀ ଲୋକଙ୍କର କର୍ମଫଳ। ରଜଗୁଣୀ ଲୋକଙ୍କର କର୍ମଫଳ କଣ ହବ ନା ସେମାନଙ୍କର ଯୋଉ ଲୋଭଗ୍ରସ୍ତ ହେଇଯାଆନ୍ତି, ସେ ଲୋଭ ଦ୍ଵାରା ତାଙ୍କର କଣ ହେଇଥାଏ? ସମସ୍ତ ଇଚ୍ଛା ପୂର୍ଣ୍ଣ ହୁଏ ନାହିଁ। ସମସ୍ତ ଇଚ୍ଛା ପୂର୍ଣ୍ଣ ହୁଏ ନାହିଁ। ଇଏ ସ୍ୱାଭାବିକ କଥା। କୌଣସି ମନୁଷ୍ୟର ଇଚ୍ଛାକୁ କେବେ ବି ପୂର୍ଣ୍ଣ କରିପାରିବେନି। କାହିଁକି ନା ମନୁଷ୍ୟ ଗୋଟେ ଇଚ୍ଛା ତାର ପୂର୍ଣ୍ଣ ହେଲା ମାନେ ସେ ଦ୍ୱିତୀୟ ଇଚ୍ଛାକୁ ଆହୁରି ରଖେଇଥିବ। ଟିଭିଟା ପାଇବା ପାଇଁ ସେ କଷ୍ଟ କରିବ, କଷ୍ଟ କରିକିରି ଯେତେବେଳେ କି 4 ମାସ କି 5 ମାସ ପରେ ସେ ସଫଳ ହବ, ଟିଭି ଆଣି ରାସ୍ତାରେ ଯିବା ସମୟରେ ଗାଡିରେ ଯେତେବେଳେ କି ଫ୍ରିଜକୁ ଦେଖିବ, ସେ ଟିଭିଟା କଣ ଅଛି ହେଇଗଲା, ତ ଫ୍ରିଜଟା କେମିତି ଆସିବ ସେ ବିଷୟରେ ଚିନ୍ତା ଆରମ୍ଭ କରିଦବ। ସେ ଟିଭି ଆଣିବାକୁ ଯାଉଥିବ କିନ୍ତୁ ଫ୍ରିଜ ବିଷୟରେ ଚିନ୍ତା କରିଦବ, ଏବଂ ଫ୍ରିଜର ଯେତେବେଳେ ସଫଳତା ଆସିବ ତାପରେ ଦେଖିବ ଆଉ ଗୋଟେ କଣ ଓଭନ ଫୋଭନ କଣ ଥିବ। ତ ଏଇ ପ୍ରକାର ତାର ଗୋଟେ ପରେ ଗୋଟେ ତାର ଇଚ୍ଛା, ତାର ଯୋଉ ମାନେ ପାଇବାର ଇଚ୍ଛା, ସେ ପାଇବାର ଇଚ୍ଛା ତାକୁ କଣ କରିଥାଏ? ଦୁଃଖ ପ୍ରଦାନ କରିଥାଏ। କାହିଁକି ଇଚ୍ଛା ବି କେବେ ବି ପରିପୂର୍ଣ୍ଣ ହେବ ନାହିଁ।
ଏବଂ ସେଇ ପରିପୂର୍ଣ୍ଣତା ଯେବେ ନ ଆସିବ, ତା ମନରେ ଦୁଃଖ ହବ। କାହିଁ ଟିଭିଟା ଆଣିଲା, ଆଣିଲା ପରେ ବି ସେ ସୁଖ ପାଇବନି। କାହିଁକି ନା ସେ ଅନ୍ୟର ଦେଖିବ, ତାର 40 ଇଞ୍ଚ ଟିଭି, ମୋର 32 ହେଇଗଲା, ସେଇଠି ଦୁଃଖ ପ୍ରକାଶ ପାଇବ। ହଁ, ତାର ଟିଭିରେ ଡଲବି ଡିଜିଟାଲ ସାଉଣ୍ଡ ଅଛି, ମୋର ଟିଭିରେ ଡଲବି ଡିଜିଟାଲ ନାହିଁ। ତ ଏଇ ପ୍ରକାର ଗୁଣ ଆଉଥରେ ଆରମ୍ଭ ହେଇଯିବ। କାହିଁକି ନା ଇଏ ହଉଛି ଲୋଭ, ଲୋଭର ଇଏ ପ୍ରତିକ୍ରିୟା। ତ ସିଏ କଣ ପାଏ? ଦୁଃଖ ପାଏ। ଏବଂ ଦୁଃଖ ପାଇ ସେ କଣ ହୁଏ? ପୃଥିବୀ ଲୋକରେ ପୁନର୍ବାର ଜନ୍ମ ହୁଏ। ତମ ଗୁଣୀ ଲୋକ କଣ ହୁଏ ନା ତାର ପାଗଳତା, ଅଜ୍ଞାନତା ଦୃଷ୍ଟିକୋଣରୁ ସେ କଣ ହେଇଯାଏ? ମୂର୍ଖ ହେଇଯାଏ। ମୂର୍ଖର ଗଣ୍ଠି ଦୃଢ, ତାକୁ କିଏ ବୁଝେଇବାକୁ ବି କଷ୍ଟ ହେଇଯାଏ। ଆପଣ ଜ୍ଞାନୀକୁ ଜ୍ଞାନୀ ବୁଝିବା କଷ୍ଟ, ମୂର୍ଖକୁ ବୁଝେଇବା କଷ୍ଟ ହେଲା। ମାନେ ଜ୍ଞାନୀ ଲୋକ ବୁଝିବେନି ସେମାନେ, ନାଇଁ ମୁଁ ଯୋଉଟା କହୁଛି ସେଟା ଠିକ, ତାଙ୍କର ପାଖରେ ରହିଯାଏ। ଆଉ ମୂର୍ଖକୁ ମୂର୍ଖ ମଧ୍ୟ କହିବ ମୁଁ ଯୋଉଟା ବୁଝିଛି ସେଇଟା ହିଁ ଠିକ, ତାକୁ ସେ ବୁଝିବାକୁ ଚେଷ୍ଟା କରିବ ହେଲା। ତ ଏଇ ପ୍ରକାର ଦୁଇ ପ୍ରକାର ରହିଥାଏ ଏମାନଙ୍କର। ସେମାନେ କଣ ହେଇଥାନ୍ତି? ଶେଷରେ ଏମାନେ ନରକାଗାମୀ ହେଇଥାନ୍ତି ହେଲା। ଇଏ ହେଲା 16, 17, 18, ଇଏ ତିନିଟା ଆଗର ଇଏ ହେଲା ଜଷ୍ଟିଫିକେସନ। ଇଏ ଆପଣଙ୍କର ଗୋଲକ ଚାର୍ଟ, ଯେଉଁଥିରେ ଏ ସବୁ ଯାକ ଲୋକର ବର୍ଣ୍ଣନା ଅଛି ଏବଂ ଲୋକ ବିଷୟରେ କୁହାହେଲା ଆମର। ତାପରେ ତଳକୁ ଯୋଉ ନର୍କ ଲୋକ ଅଛି, ନର୍କ ମଧ୍ୟ ଭାଗବତମରେ 28 ପ୍ରକାର ନର୍କ ଦିଆହେଇଛି। ଆଉ ଲୋକ ଭିତରେ 14ଟା ଲୋକ ଦିଆହେଇଛି, ଯୋଉଥିରେ କି ଆମେ ପୃଥିବୀରେ ବାସ କରୁଛେ। ଏବଂ ପୃଥିବୀ ଉପରକୁ ପୃଥିବୀ ରହିଲା, ତା ଉପରକୁ ରହିଲା ଭୁବହ ସ୍ୱ ହେଲା। ତାପରେ ରହିଲା ମହର୍ଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ତାପରେ ବ୍ରହ୍ମଲୋକ। ଏବଂ ତଳକୁ ଯଦି ଆମେ ଦେଖିବା, ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ, ତାପରେ ହେଲା ନର୍କଲୋକ। ତ ଏଇ ପ୍ରକାର ସବୁ ଆମର ବର୍ଣ୍ଣନା ଅଛି, ତାହା ଏଇଠି ଆମକୁ ସଂକ୍ଷିପ୍ତରେ ଦିଆଗଲା। 19 ନମ୍ବର ଶ୍ଲୋକରେ ଏଇଠି କଣ କରିଛନ୍ତି ନା ଭଗବାନ ଗୁଣର କର୍ତ୍ତା ଏବଂ ଭଗବାନଙ୍କୁ ଏମାନେ କେମିତି ଜାଣିଥାନ୍ତି? ଯେ ଦ୍ରଷ୍ଟା ଦେଖିପାରନ୍ତି ଯେ ଗୁଣ ବ୍ୟତୀତ ଅନ୍ୟ କର୍ତ୍ତା କେହି ନାହିଁ ଓ ନିଜକୁ ଗୁଣରୁ ଅତୀତ ବୋଲି ଜାଣିପାରନ୍ତି, ସେ ମୋ ଭାବକୁ ପ୍ରାପ୍ତ ହୁଅନ୍ତି। ଯେତେବେଳେ ମନୁଷ୍ୟ ଜାଣିପାରେ ଯେ ଏଇ ଯୋଉ ତିନି ଗୁଣ ରଜସତ୍ୱ ତମ, ଇଏ ହଉଛି ଭୌତିକ ଜଗତର ତିଆରି, ଇଏ ଭୌତିକ ଜଗତରୁ ହିଁ ସୃଷ୍ଟି ହେଇଛି, ଏ ଭୌତିକ ଜଗତ ଦ୍ଵାରା ହିଁ ଏ ତିନି ଗୁଣ ଆମକୁ ବାନ୍ଧି ରଖିଛି ହେଲା। ଯେତେବେଳେ ଆମେମାନେ ଜାଣିଦବା ଯେ ମାନେ ଏଇ ଜିନିଷ ଲାଗି ଆମର ଅସୁବିଧା ହଉଛି ହେଲା, ମୁଁ ଯେହେତୁ ମାନେ ପାଣି, ଥଣ୍ଡା ପାଣି ଗାଧଉଛି ସବୁଦିନ ଏବଂ ଥଣ୍ଡା ପାଣି ସିଏ ହଉଛି ଷ୍ଟୋରେଜ ପାଣି, ଟ୍ୟାଙ୍କ ପାଣି, ସେଥିପାଇଁ ମତେ ଜ୍ୱର ହଉଛି। ଆମେ ଜାଣିଦେଲା ପରେ କଣ କରିବା? ତାକୁ ଏଭଏଡ କରିବା ବା ଟିକେ ଗରମ ପାଣି ମିଶେଇ ଗାଧେଇବା ବା ଡାଇରେକ୍ଟ ଥଣ୍ଡା ପାଣି ଗାଧେଇବା, ଡାଇରେକ୍ଟ ଆସୁଥିବା ଥଣ୍ଡା ପାଣି ଗାଧେଇବା, ଯାହାଫଳରେ କଣ ହବ? ଦେହ ସୁସ୍ଥ ଆରମ୍ଭ ହବ। ତ ସେଇପରି ଭାବରେ ଯେଉଁ ବ୍ୟକ୍ତି ଜାଣିପାରେ ଯେ ଏ ଭୌତିକ ଜଗତରୁ ଏଇ ତିନି ଗୁଣ ସୃଷ୍ଟି ଆଉ ଏମାନେ ଏ ତିନି ଗୁଣକୁ, ତିନି ଗୁଣ ଆମକୁ ବାନ୍ଧିକି ରଖିଛନ୍ତି। ଆଉ କଣ ଜାଣିପାରେ? ଯେ ଏ ବି ଜାଣିପାରେ ଯେ ପରମେଶ୍ୱର ଭଗବାନ ହଉଛନ୍ତି ଏହି ଗୁଣରୁ ବାହାର ଏବଂ ଆଧ୍ୟାତ୍ମିକ ଜଗତରେ ଏହି ତିନି ଗୁଣ ନାହିଁ। ସେତେବେଳେ ମନୁଷ୍ୟ କଣ କରିବ? ଆଧ୍ୟାତ୍ମିକ ଜଗତ ବା ପରମେଶ୍ୱରଙ୍କର ମୁଖ ହବ, ଭଗବାନଙ୍କ ପାଖକୁ ମୁଖ କରିବ। ସେତେବେଳେ ଏଇ ତିନି ଗୁଣରୁ ଉଦ୍ଧାର କେମିତି ପାଇବ, କେମିତି ହବ? ତ 20 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଯେତେବେଳେ ଏଇ ସୃଷ୍ଟ ପ୍ରାଣୀ ଏହି ତିନୋଟି ଧାରାକୁ ଅତିକ୍ରମ କରିବାକୁ ସକ୍ଷମ ହୁଏ, ସେତେବେଳେ ସେ ଜନ୍ମ, ମୃତ୍ୟୁ, ବୃଦ୍ଧା ଏ ଦୁଃଖରୁ ସମସ୍ତରୁ ମୁକ୍ତ ପାଇଥାଏ। ଅର୍ଥାତ୍ ମନୁଷ୍ୟ ଯେତେବେଳେ ଏହି ତିନି ଗୁଣରୁ ଅତୀତ ହୋଇ ଏ ତିନି ଗୁଣକୁ ପଛରେ ଛାଡି ଲୋଭ, ପାଗଳାମି, ବା ଏଇ ଯୋଉ ସୁଖ ଜ୍ଞାନ ଏସବୁକୁ ଛାଡି ଭଗବାନଙ୍କ ପ୍ରତି, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ବା ଭଗବାନଙ୍କୁ ପ୍ରେମ କରିବା ପାଇଁ, ଭଗବାନଙ୍କୁ ସ୍ନେହ କରିବା ପାଇଁ ଯଦି ଭଗବାନଙ୍କ ପ୍ରତି ଯିବ, ସେ କଣ ହବ ନା ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ମୁକ୍ତ ପାଇଯିବ। ସମସ୍ତ ପ୍ରକାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ସେ ମୁକ୍ତ ପାଇବ। ତାପରେ କଣ ହେଲା? 21 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି ନା ଏଇ ଯୋଉମାନେ ଏଥିରୁ ମୁକ୍ତ ପାଇବେ, ଭଗବାନ ତ କହିଲେ ନା ଏଇଥିରୁ ଯିଏ ମୁକ୍ତ ପାଇଯିବ ସେମାନେ ମାନେ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ମୁକ୍ତ ହେଇଯିବେ। ତ ଅର୍ଜୁନ ସାଙ୍ଗେ ସାଙ୍ଗେ ପ୍ରଶ୍ନ କରୁଛନ୍ତି ଯେ ଏଇଥିରୁ ମୁକ୍ତ ପାଇବା ଲୋକର ଲକ୍ଷଣ କଣ, ତାର ଆଚରଣ କଣ ଏବଂ ଏହି ଗୁଣରୁ ମୁକ୍ତି ପାଇବାର ବିଧି କଣ ହେଲା। ଭଗବାନଙ୍କୁ ଅର୍ଜୁନ ପ୍ରଶ୍ନ କରୁଛନ୍ତି ଯେ ଏଇ ତିନି ଗୁଣରୁ ଯେଉଁମାନେ ଉର୍ଦ୍ଧ୍ୱକୁ ଉଠିଥାନ୍ତି, ଏଇ ତିନି ଗୁଣକୁ ଅତୀତ କରିଦେଇଥାନ୍ତି, ପଛରେ ପକେଇ ଦେଇଥାନ୍ତି, ସେମାନଙ୍କର ଲକ୍ଷଣ କଣ, ସେମାନଙ୍କର ଗୁଣ କଣ, ସେମାନଙ୍କର ଆଚରଣ କଣ? ତ ଭଗବାନ ଏଠି ଭଗବାନ କଣ କହୁଛନ୍ତି 22-23 ନମ୍ବର ଶ୍ଲୋକରେ ଏହି ତ୍ରିଗୁଣର ଅତୀତ ହେଇଥିବା ଲୋକଙ୍କର ଲକ୍ଷଣ ବିଷୟ ବର୍ଣ୍ଣନା କରୁଛନ୍ତି। କଣ ଲକ୍ଷଣ ସେମାନଙ୍କର ଥାଏ ନା ସେମାନଙ୍କ ପାଖରେ ତେଜ ଥାଏ, ସେମାନଙ୍କର ଆସକ୍ତି ନଥାଏ ଏବଂ ସେମାନଙ୍କର ମାନେ ଘୃଣା ଭାବନା, ଦ୍ୱେଷ ଭାବନା ନଥାଏ। ଏସବୁ ତାଙ୍କ ପାଖରେ ନଥାଏ ଏବଂ କୌଣସି ପ୍ରକାରର ଇଚ୍ଛା ତାଙ୍କ ପାଖରେ ନଥାଏ। ଏଇସବୁ ଗୁଣ ଯାହା ପାଖରେ ଦେଖିବେ, ଜାଣିବେ ସିଏ ଏହି ତିନି ଗୁଣରୁ ଉର୍ଦ୍ଧ୍ୱକୁ ଉଠିଛି, ଶୁଦ୍ଧ ସତ୍ୱ ଗୁଣ ବା ଶୁଦ୍ଧତା ପ୍ରାପ୍ତ କରିଛି, ଏଇ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଉଠିଛି। ତ ଏଇ ତିନି ଗୁଣର ଆଚରଣ କଣ? ଏଇ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଉଠିଥିବା ବ୍ୟକ୍ତି ସେ କେଉଁ ପ୍ରକାର ଆଚରଣ କରିଥାଏ? ଇଏ ହଉଛି 23, 24, 25 ଏ ଭିତରେ ହିଁ ଅଛି ନା ସେମାନେ କୌଣସି ପ୍ରକାର ବିଚଳିତତା ହୋଇନଥାନ୍ତି, ଗୁଣର ପ୍ରଭାବରେ ବିଚଳିତ ହେଇନଥାନ୍ତି। ଅର୍ଥାତ୍ ଯେତେବେଳେ ଲୋଭ ଆସେ, ମୋହ ଆସେ ବା ଗର୍ବ ଆସେ, ଏଇଥିରେ ବିଚଳିତ ହୁଅନ୍ତି ନାହିଁ, ଆକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ପ୍ରଶ୍ରୟ ନଦେଲେ ସେମାନଙ୍କୁ ଜାଣିବ ଯେ ସେମାନେ ଏଇ ତିନି ଗୁଣରୁ ଆଗକୁ ବଢିଛନ୍ତି। ସେମାନେ ଦୁଃଖ ସୁଖକୁ ସମାନ ଭାବରେ ଦେଖିଥାନ୍ତି, ଦୁଃଖରେ ଭାଙ୍ଗି ପଡନ୍ତିନି କି ସୁଖରେ ଆନନ୍ଦିତ ହୁଅନ୍ତିନି। ସେମାନେ ନିଜର ଆତ୍ମ ଅର୍ଥାତ୍ ନିଜ ଭିତରେ ନିଜେ ହିଁ ସ୍ଥିର ରହିଥାନ୍ତି, ନିଜର କର୍ମ ନିଜ ଉପରେ ନିଜେ ବିଶ୍ୱାସ ରଖିଥାନ୍ତି, ଅନ୍ୟକୁ ଦେଖି ସେମାନେ ଶିଖିନଥାନ୍ତି, ଅନ୍ୟକୁ ମାନେ ସେମାନେ କମ୍ପେୟାର କରିନଥାନ୍ତି, ଅନ୍ୟର ଏହା ଅଛି ମୋର ଏହା ନାଇଁ, ନିଜ ସ୍ଥିତି ନିଜର ଭିତରେ ସେମାନେ ଆତ୍ମସ୍ଥିତିରେ ରହି ସେମାନେ ଆତ୍ମସୁଖ ପ୍ରାପ୍ତ କରିଥାନ୍ତି। ତାପରେ କଣ ହେଇଥାନ୍ତି ନା କିରୋସିନି ହେଲା ବା ଆମ ଯୋଉ ଆଜିକାଲି କହିବା ପେଟ୍ରୋଲ ହଉ କି ପଥର ହଉ କି ସୁନା ହଉ କି ମୋତି ହଉ, ଏ ସମସ୍ତ ଜିନିଷ ତାଙ୍କ ଆଗରେ ସମାନ ଭାବରେ ପ୍ରତୀତ ହୁଏ। ହେଲା, ଯେହେତୁ ଲୋଭ ମୋହ ଛାଡି ଯାଇଛି, ଏ ସମସ୍ତ ଜିନିଷ ସମାନ ଭାବରେ ପ୍ରତୀତ। ତାପରେ କଣ ହେଇଥାଏ ନା ପ୍ରିୟ ଅପ୍ରିୟ, ଯିଏ ନିଜର ବା ନିଜର ନୁହନ୍ତି, ସମସ୍ତଙ୍କ ପ୍ରତି ସମାନ ଭାବ ଏମାନେ ପ୍ରଦର୍ଶନ କରିଥାନ୍ତି। କୌଣସି ପ୍ରକାର ପ୍ରଶଂସାରେ ଏମାନେ ଆନନ୍ଦିତ ହୁଅନ୍ତିନି କି କୌଣସି ପ୍ରକାର ନିନ୍ଦାରେ ଏମାନେ ନଷ୍ଟ ହୋଇନଥାନ୍ତି। ଏହି ପ୍ରକାର ଗୁଣ ଥାଏ। ଆହୁରି କଣ ଥାଏ ନା କୌଣସି ପ୍ରକାର ସମ୍ମାନ ବା କୌଣସି ପ୍ରକାର ଅପମାନରେ ଏମାନେ ବାନ୍ଧି ହୋଇନଥାନ୍ତି। ଏହି ପ୍ରକାର ଗୁଣ ଏଇ ଯୋଉ ତିନି ଗୁଣରୁ ମାନେ ଉଚ୍ଚକୁ ଉଠିଲେ ଏଇ ପ୍ରକାର ଗୁଣ ଦେଖାଯାଇଥାଏ। ଆହୁରି କଣ, ଶତ୍ରୁ ମିତ୍ର ଏମାନଙ୍କ ପାଖରେ ମଧ୍ୟ ସମାନତା। ଭୌତିକ କାର୍ଯ୍ୟର ପରିତ୍ୟାଗ, ଭୌତିକ କାର୍ଯ୍ୟର ପରିତ୍ୟାଗ ମାନେ କିଛି ପାଇବା ଆଶାରେ କରୁଥିବା କର୍ମର ପରିତ୍ୟାଗ ଏମାନେ କରିଥାନ୍ତି। ହେଲା, ତାପରେ ଆସିଲା 23, 26 ନମ୍ବର ଶ୍ଲୋକ। 26 ନମ୍ବର ଶ୍ଲୋକରେ ଭଗବାନ କଣ କରିଛନ୍ତି, ଏହି ଗୁଣରୁ ବାହାରକୁ ବାହାରିବା ପାଇଁ ବିଧି ମାନେ କହିଛନ୍ତି। କଣ ବିଧି କହିଛନ୍ତି? ଅର୍ଥାତ୍ ଏହି ଗୁଣରୁ ବାହାରକୁ ବାହାରିବା ମାନେ କଣ ହବ ନା ଶୁଦ୍ଧ ଭକ୍ତି। ଶୁଦ୍ଧ ଭକ୍ତି ଇଏ ହେଲା ମାନେ ପ୍ରକୃତ ଗୁଣ। ଏଇ ମାନେ ବାହାରକୁ ବାହାରିବାର ଉପାୟ କେମିତି କରିବ, କଣ କରିବ ନା ଯିଏ ସମସ୍ତ ପରିସ୍ଥିତିରେ ଅବଚଳିତ ମାନେ କୌଣସି ପ୍ରକାର ବିଚଳିତ ନ ହୋଇ ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଭକ୍ତି କରିଥାଏ, ସଦା ସର୍ବଦା କୌଣସି ପ୍ରକାର ବିଚଳିତ ନ ହୋଇ ଭଗବାନଙ୍କୁ ଅନନ୍ୟ ଭାବରେ ଭକ୍ତି କରିଥାଏ, ତ ସିଏ କଣ ହବ ନା ଏହି ମାନେ ଅତି ଶୀଘ୍ର ଭାବରେ ଏଇ ଭୌତିକ ଗୁଣରୁ ମାନେ ଅତୀତ ହେଇଯିବ, ଭୌତିକ ଗୁଣକୁ ଲଙ୍ଘି ପାରିବ, ଭୌତିକ ଗୁଣର ସମୁଦ୍ରକୁ ଲଙ୍ଘି ପାରିବ। ଏଇ ପ୍ରକାର ଭାବରେ ସେ କଣ ହବ ନା ବ୍ରହ୍ମ ସ୍ତରରେ ପହଞ୍ଚି ପାରିବ। ହେଲା, ତ ଏଇଥିରୁ ମାନେ ବାହାରକୁ ବାହାରିବାକୁ ହେଲେ ଆମକୁ କଣ କରିବାକୁ ପାରିବ ନା ଅବଚଳିତ ଭାବରେ କୌଣସି ପ୍ରକାର କଥାରେ କାହାର କଥାରେ ବିଚଳିତ ନ ହୋଇ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ଭକ୍ତିରେ ଯଦି ଲିପ୍ତ ରହିବ, ତେବେ ସେ କଣ ହବ ନା ଏ ଭିତରୁ ସେ ବାହାରକୁ ବାହାରି ପାରିବ। ହେଲା, ତ ବର୍ତ୍ତମାନ ଏବେ କଣ କହିଲେ ଭଗବାନ ନା ଭକ୍ତି କଲେ ସେ ବ୍ରହ୍ମନ ପ୍ରାପ୍ତି ହେଇପାରିବ, ଭକ୍ତି କଲେ ସେ ବ୍ରହ୍ମନ ପ୍ରାପ୍ତି ହେଇପାରିବ। କିନ୍ତୁ ଜଣେ ଭକ୍ତ ସେ ବ୍ରହ୍ମନ ଯିବାକୁ ଚାହୁଁନି, ସେ ଚାହେଁ ଭଗବାନଙ୍କୁ ପ୍ରାପ୍ତ କରିବାକୁ। ହେଲା, ତ ସେଇ ପ୍ରକାର ହେଲେ ତ ବର୍ତ୍ତମାନ ବ୍ରହ୍ମନ ଆଉ ଭଗବାନଙ୍କର ଭିତରେ ସମ୍ପର୍କ ଆମେ ଯଦି ଜାଣିପାରିବା, ତେବେ ମଣିଷ ଶୁଦ୍ଧ ଭକ୍ତି ତିଆରି କରିପାରିବ। ତ 27 ନମ୍ବର ଶ୍ଲୋକ, ବ୍ରହ୍ମଣୋ ହି ପ୍ରତିଷ୍ଠାହಂ ମୃତସ୍ୟାବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖୈଶକାନ୍ତିକସ୍ୟ ଚ। ତ ଏଇଠି କଣ କହୁଛନ୍ତି ଭଗବାନ? କହୁଛନ୍ତି ମୁଁ ସେହି ବ୍ରହ୍ମନର ଆଧାର, ମୁଁ ହଉଛି ଅମର୍ତ୍ୟ, ମୁଁ କେବେ ମୋର ମୃତ୍ୟୁ ହୁଏ ନାହିଁ, ମୁଁ ହେଲି ଅବିନାଶୀ, ମୁଁ ହେଲି ଶାଶ୍ୱତ, ଜନ୍ମ ବି ହୁଏ ନାହିଁ ଏବଂ ଚରମ ସୁଖ ର ସ୍ୱାଭାବିକ, ଅର୍ଥାତ ମୁଁ ହେଲି ସୁଖର ଶେଷ ସୀମା, ଅର୍ଥାତ ମତେ ପ୍ରାପ୍ତି କଲା ପରେ ଆଉ କୌଣସି ସୁଖ ପ୍ରାପ୍ତି କରିବାର ନାହିଁ। ଏଇଠି ଭଗବାନ କଣ କହୁଛନ୍ତି ନା ମୁଁ ହେଲି ସେଇ ବ୍ରହ୍ମନ, ମାନେ ତେଜ ଯୋଉଟା କି ବ୍ରହ୍ମନ ପ୍ରାପ୍ତ ହବ ବୋଲି କୁହାହେଲା, ଏ ତିନି ଗୁଣ ରଚିତ ହେଲେ ସେ ବ୍ରହ୍ମନର ତେଜ ହଉଛି ମୁଁ। ହେଲା, ପଦ୍ମପୁରାଣ କଣ କହୁଛନ୍ତି? ଜନ୍ମ କେନ୍ଦୁରୁଚି ବ୍ରହ୍ମ ଧ୍ୟେୟଂ ବ୍ରହ୍ମାଦିଭି ସୁରୈ ଗୁଣତ୍ରୟମତୀତଂ ତଂ ବନ୍ଦେ ବୃନ୍ଦାବନେଶ୍ୱରಂ। ବୃନ୍ଦାବନେଶ୍ୱର ଶ୍ରୀକୃଷ୍ଣଙ୍କର ପାଦ ନଖରୁ ପ୍ରକାଶିତ ହେଉଥିବା ଏହି ଆଲୋକକୁ ଦିବ୍ୟ ବ୍ରହ୍ମ ବୋଲି କହନ୍ତି ଏବଂ ଜ୍ଞାନୀଗଣ ଏ ପ୍ରକାର ସ୍ୱର୍ଗର ଦେବତା ମାନେ ମଧ୍ୟ ଏ ବ୍ରହ୍ମକୁ ପ୍ରାପ୍ତ କରିବାକୁ ଚେଷ୍ଟା କରିଥାନ୍ତି। ହେଲା, ଚୈତନ୍ୟ ମହାପ୍ରଭୁ କଣ କହିଲେ? ତାହାର ଅଙ୍ଗେର ଶୁଦ୍ଧ କିରଣ ମଣ୍ଡଳ ଉପନିଷଦ କହେ ତାରି ବ୍ରହ୍ମ ସୁନିର୍ମଳ। ଭଗବାନଙ୍କ ଦିବ୍ୟ ଶରୀର ବିକିରଣ ହେଉଥିବା ଦୀପ୍ତିକୁ ଉପନିଷଦ ବ୍ରହ୍ମ ଭାବରେ ବର୍ଣ୍ଣନା କରିଥାଏ। ଅର୍ଥାତ୍ ଏହି ଶ୍ଲୋକରେ ଯେଉଁ ବ୍ରହ୍ମର ବର୍ଣ୍ଣନା ଅଛି, ସେ ଭଗବାନଙ୍କର ଯୋଉ ତେଜ, ଭଗବାନଙ୍କର ତେଜକୁ ଆମେ ପ୍ରାପ୍ତ କରି ଭଗବାନଙ୍କୁ ମଧ୍ୟ ଆମେ ପ୍ରାପ୍ତି କରିପାରିବା। ତ ସେଇ ପ୍ରକାର ଭାବରେ ଏଇ ଯୋଉ ଶ୍ଲୋକ ଏଠି ସରିଲା। ଏଥିରେ କଣ କଣ ସବୁ ଅଛି ନା ମୁଁ ହେଉଛି ସମସ୍ତ ପ୍ରଜାତିର ବୀର୍ଯ୍ୟ ପ୍ରଦାୟକ ପିତା। ହେଲା, ଉତ୍ତମ ଧାରାରେ କାର୍ଯ୍ୟ କରି ଜଣେ ଶୁଦ୍ଧ ହୋଇପାରିବ। ଉତ୍ସାହ ଧାରାରେ କାର୍ଯ୍ୟ କରାଯାଇଥିବା କାର୍ଯ୍ୟ ଗୁଡ଼ିକ ଦୁଃଖର ପରିଣତ ହୁଏ। ଅର୍ଥାତ୍ ଯୋଉ ମାନେ ଏଇ ଯୋଉ ଭୌତିକ ଜଗତରେ ଉତ୍ସାହର ସହିତ ଆନନ୍ଦରେ ଖୁସିରେ ଆମେ ଭୌତିକ ଜଗତ ଭିତରେ ଯେକୌଣସି କାର୍ଯ୍ୟ କରିବା, ସିଏ ଆମକୁ ଏଇ ମାୟା ଭିତରେ ବାନ୍ଧିବ। ହେଲା, ଯେଉଁମାନେ ଉତ୍ତମ ଧାରାରେ ପ୍ରକୃତ ଧାରାରେ ଯେଉଁମାନେ ରହିଥାନ୍ତି ସେମାନେ ଉଚ୍ଚ ଗ୍ରହକୁ ଯାଆନ୍ତି ଏବଂ ଯେଉଁମାନେ ଏଇ ଉତ୍ସାହ ଧାରାରେ ବାନ୍ଧି ହୋଇଥାନ୍ତି ସେମାନେ ପୃଥିବୀରେ ବାସ କରନ୍ତି ଏବଂ ଯେଉଁମାନେ ଅଜ୍ଞାନ ଭିତରେ ରହିଥାନ୍ତି ସେମାନେ ନରକକୁ ଯାଇଥାନ୍ତି। ଏ ପ୍ରକାର ଭାବରେ ଏଇଥର ସମୟରେ ଆମର ପ୍ରଦାନ କରାଗଲା ଏବଂ ଆସନ୍ତାକାଲି ଆମେ ପୁରୁଷୋତ୍ତମ ଯୋଗ ପଢିବା। ହେଲା, ବର୍ତ୍ତମାନ ପୁରୁଷମାନଙ୍କ ଭିତରେ ଉତ୍ତମ ଯେଉଁ ପୁରୁଷୋତ୍ତମ ଭଗବାନ, ପୁରୁଷୋତ୍ତମ ଯୋଗ, ଏହି ଅଧ୍ୟାୟକୁ ଶ୍ରୀମନ୍ଦିରରେ ମଧ୍ୟ ପ୍ରତିଦିନ ପାଠ କରାଯାଇଥାଏ। ପୁରୁଷୋତ୍ତମ ମନ୍ତ୍ର ହିସାବରେ ଏଇଟା ପାଠ କରାଯାଇଥାଏ। ଏହା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେଇଥାଏ। ସେଇ ଯୋଉ ଆମେ କାଲିକି ପଢିବା। ଆଉ ସମସ୍ତଙ୍କୁ ଅନୁରୋଧ ଅଛି ଯେ ସମସ୍ତେ ଠିକ ଭାବରେ କୁଇଜ କରୁଥିବେ। ତ ବର୍ତ୍ତମାନ ଆମେ ଯିବା, ଯଦି କାହାର କିଛି ପ୍ରଶ୍ନ ଅଛି ପ୍ରଶ୍ନ ଉପରକୁ ଯିବା, ନଚେତ ଏ କାର୍ଯ୍ୟକ୍ରମକୁ ଆମେ ସମାପ୍ତ କରିବା। କାହାର କିଛି ପ୍ରଶ୍ନ ଯଦି ଅଛି, ହରେ କୃଷ୍ଣ, ହ୍ୟାଣ୍ଡ ରେଜ୍ କରନ୍ତୁ। ହରେ କୃଷ୍ଣ। ଠିକ ଅଛି, ଯଦି କିଛି ପ୍ରଶ୍ନ ନାହିଁ ତେବେ ମୁଁ ସମସ୍ତଙ୍କୁ ଅନମ୍ୟୁଟ କରିଦଉଛି। ବୈଷ୍ଣବ ପ୍ରଣାମ ପରେ ସମସ୍ତେ ଜୋରରେ ମହାମନ୍ତ୍ର କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭଗବତ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲା ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ
ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ।